ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ସ୍ୱପ୍ନକୁ ସେ ବାସ୍ତବ ରୂପ ଦେଇପାରିନଥାନ୍ତି। ଆମେ ଖାଲି କହିଦେଲେ ତ ସ୍ୱପ୍ନ ପୂରଣ ହେଇଯିବନି। ଆମକୁ ଏଇ ସ୍ୱପ୍ନ ପୂରଣ କରିବା ପାଇଁ କିଛି ନା କିଛି କରିବାକୁ ପଡିଥାଏ। କଣ କରିବାକୁ ପଡିଥାଏ ନା କିଛି ସକ୍ସେସ ଲେଡିଙ୍କୁ ୟା ସକ୍ସେସ ଲିଡରଙ୍କଠୁ ଆମକୁ କିଛି ଶିଖିବାକୁ ପଡିଥାଏ ବା ଟ୍ରେନିଂ କିମ୍ବା ଲର୍ଣ୍ଣିଂ ନେବାକୁ ପଡିଥାଏ। ସେଥିପାଇଁ ଆଜି ମୁଁ ଏମିତି ଜଣେ ସକ୍ସେସ ଲିଡରଙ୍କୁ ଆଜି ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି, ଯିଏକି ସେ ଠିକ 4 ବର୍ଷ ପୂର୍ବରୁ ଇନ୍ସୁରାନ୍ସରେ କାମ କରୁଥିଲେ। ଇନ୍ସୁରାନ୍ସରେ ତାଙ୍କ ସବୁଠି ସ୍ୱପ୍ନକୁ ସେ ପୁରା କରିପାରିନଥାନ୍ତେ। ସେ ସେଥିପାଇଁ ଖୋଜି ବୁଲୁଥିଲେ ଗୋଲ୍ଡେନ ଅପରଚୁନିଟି। ଏବଂ ଆମର ଏବଂ ଆପଣମାନଙ୍କର ଯିଏକି ମେଣ୍ଟର ହୁଅନ୍ତୁ ବା ଗୁରୁ ହୁଅନ୍ତୁ, ଯେ କେ କେ ଜେନା ସାର୍, ତାଙ୍କୁ ପ୍ରଥମେ ଏ ଗୋଲ୍ଡେନ ଅପରଚୁନିଟି ଦେଇଥିଲେ, ଯେ ଗୋଲ୍ଡେନ ଅପରଚୁନିଟି ମାଧ୍ୟମରେ ସେ ଗୋଟେ ପରେ ଗୋଟେ ପରେ ଗୋଟେ ସିଢି ଚଢି ଚଢି ଆଜି ସକ୍ସେସ ରାସ୍ତାରେ ପହଞ୍ଚିଛନ୍ତି। ଯଦି ତାଙ୍କ ସକ୍ସେସକୁ ଦେଖିବା, ସେ ଫରେନ୍ ଟ୍ରିପ୍ ଆଚିଭ କରିଛନ୍ତି, ତା ସହିତ ସେ ରିଜନାଲ ଟ୍ରିପ୍ ଆଚିଭ କରିଛନ୍ତି, ତା ସହିତ ବି କାର ମଧ୍ୟ ବୁକିଂ ଅଛି, ଯୋଉଟା କି ଆମର ରାକ୍ଷୀ ପୂର୍ଣ୍ଣିମା ଦିନ ବି ମ୍ୟାଡାମ ବି ତାକୁ ଆଚିଭ କରିବେ ବା ଆଣିବେ, ସେଲିବ୍ରେସନ ହବ। ଏବଂ ଯଦି ଇନକମ କୁ ଦେଖିବି, ମ୍ୟାଡାମଙ୍କର 50,000 ଲକ୍ଷ ବି ଇନକମ ବି କରୁଛନ୍ତି। ଏବଂ ଯଦି ଜଣେ ହାଉସ ୱାଇଫ ହେଇକି ଯଦି ସବୁ ସ୍ୱପ୍ନକୁ ସେ ପୁରା କରିପାରିଲେ, ତାହେଲେ ଆମେ ମାନେ କଣ ପାଇଁ କରିପାରିବାନି? ସେଥିପାଇଁ ମ୍ୟାଡାମ କୋଉ ରାସ୍ତାରେ ଯାଇ ଆଜି ସକ୍ସେସରେ ପହଞ୍ଚୁଛନ୍ତି, କେମିତି କଣ କରିକି ଆଜି ସେ ସକ୍ସେସ ଗୋଟେ ପରେ ଗୋଟେ ସିଢି ଚଲି ଯାଉଛନ୍ତି, ସେ ଆଜି ଆମକୁ ଏ ବିଷୟରେ କିଛି ପ୍ରେରଣା ଦେବେ। ଆମେ ତାକୁ ନିଶ୍ଚିତ ଭାବରେ 40 ମିନିଟ ମାଇଣ୍ଡକୁ ଫ୍ରି ରଖିବା, ମାଇଣ୍ଡକୁ ପୁରା ୱାଶ କରି ବସିବା। ଏବଂ ଯଦି ଆପଣ ହୁଏତ କିଛି ଡାଏରୀ କିମ୍ବା ପେନକୁ ଧରି ବସନ୍ତୁ, ମ୍ୟାଡାମ କଣ ପଏଣ୍ଟ କହୁଛନ୍ତି, କୋଉ ପଏଣ୍ଟ ଦେଇ ସେ ଚାଲିଛନ୍ତି, ସବୁ ଗୋଟେ ପରେ ଗୋଟେ ଆମେ ନୋଟ କରି ରଖିଲେ ଆମେ ନିଶ୍ଚିତ ଆମେ ବି ସକ୍ସେସ ରାସ୍ତାରେ ପହଞ୍ଚି ପାରିବା। ଏ ମୋଦି କେୟାର ବିଜନେସ ଏମିତି ଗୋଟେ ବିଜନେସ, ମାନେ ସବୁଠି ଯାହା ଆପଣ ଭାବିଥିବେ ସେ ସ୍ୱପ୍ନକୁ ବି ପୁରା କରିପାରିବେ, ଯୋଉ ସ୍ୱପ୍ନ ଭାବି ନଥିବେ ତାକୁ ବି ମଧ୍ୟ ପୁରା କରିପାରିବେ। ଏତେ ସୁନ୍ଦର ଗୋଟେ ଅପରଚୁନିଟି। ଏବଂ ଯାହା ହଉ, ଆପଣ ମାନଙ୍କର ଏକ୍ସାଇଟମେଣ୍ଟ ସହିତ ଆପଣ ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ଇନଭାଇଟ କରିବା ପାଇଁ ଚାହୁଁଛି ଆମର ପ୍ଲାଟିନମ ଡାଇରେକ୍ଟର ମିସେସ ହରିପ୍ରିୟା ମ୍ୟାଡାମକୁ। ପ୍ଲିଜ ମ୍ୟାଡାମ, ଲୋକମାନଙ୍କୁ ଯେତିକି ଆମର ବସିଛନ୍ତି ଆଜି କେତେ ସୁନ୍ଦର ଭାବରେ ସମସ୍ତେ ଗୋଟେ ଗୋଟେ କଣ ଆମର ଦୂରଦୃଷ୍ଟି ସମ୍ପନ୍ନା, ଯେତେ ବସେ ସମସ୍ତଙ୍କୁ ଦୂରଦୃଷ୍ଟି ସମ୍ପନ୍ନା ବୋଲି ମୁଁ କହିବି। କଣ ପାଇଁ ନା ଦୂରଦୃଷ୍ଟି ସମ୍ପନ୍ନା ନଥିବା ଲୋକ ଏତେ କେବେ ବି ବସି ପାରିବେନି। ଜଣେ ଯେଉଁ ଲୋକ ବଡ ବଡ ଡ୍ରିମ୍ ମନରେ ଭାବିଥିବ, ସେ ନିଶ୍ଚିତ ମୋଦି କେୟାରକୁ ଆସିବ। ଏ ମୋଦି କେୟାର ବହୁତ ବଢିଆ ସୁନ୍ଦର ଅପରଚୁନିଟି। ଯାହା ହଉ, ମୁଁ ଅଧିକ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ମୁଁ ଏକ୍ସାଇଟେଡ ସହିତ, ଆପଣମାନଙ୍କର ଏକ୍ସାଇଟେଡ ସହିତ ମୁଁ ଇନଭାଇଟ କରିବା ପାଇଁ ଚାହୁଁଛି ମିସେସ ହରିପ୍ରିୟା ମ୍ୟାଡାମକୁ। Please madam, on the screen.
Thank you, thank you, Sujit ବାବୁ, ବହୁତ ସୁନ୍ଦର ରହିଲା। ଆଉ good Modicare morning to all of you. My name is Haripriya Behera. ଆଉ ସୁଜିତ ବାବୁ ବହୁତ ସୁନ୍ଦର ମତେ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ମୋ ବିଷୟରେ କିଛି କହିଛନ୍ତି। ତଥାପି ମୁଁ କହିଦଉଛି, ମୁଁ ତ ସିମ୍ପଲ ହାଉସ ୱାଇଫ ଜଣେ ଫାଷ୍ଟ। ତାପରେ ମୁଁ ମ୍ୟାରେଜ କଲା ପରେ ମୁଁ ଇନ୍ସୁରାନ୍ସରେ କାମ କରୁଥିଲି। ଇନ୍ସୁରାନ୍ସରେ 10 ବର୍ଷ କାମ କରିକି ମୁଁ କିଛି ଇନକମ ବି କରୁଥିଲି। ତା ସାଙ୍ଗରେ ମୋର ଯିଏ ଗ୍ରେଟ୍ ଅପଲାଇନ, ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଗୁରୁ, ଗାଇଡ, ମେଣ୍ଟର କେ କେ ଜେନା ସାର୍। ସେ ମତେ ଏଇ ଅପରଚୁନିଟି ବିଷୟରେ କହିଥିଲେ। ଫାଷ୍ଟ ମତେ କିଛି ପ୍ରଡକ୍ଟ ଦେଇଥିଲେ, ଯୋଉଟା କି ମୁଁ ଆଣିକି ୟୁଜ କରିଥିଲି। ମୋର ସ୍କିନ ର କିଛି ପ୍ରୋବ୍ଲେମ ଥିଲା। ସେଇ ମାନେ ପ୍ରଡକ୍ଟ ୟୁଜ କଲା ପରେ ମୁଁ ଜାଣିପାରିଲି ଯେ ନା, ପ୍ରଡକ୍ଟର କ୍ୱାଲିଟି ବହୁତ ଭଲ। ତାପରେ ମୁଁ ଦେଖିଲି ଯେ କେ କେ ଜେନା ସାର୍ ତାଙ୍କ ଫ୍ୟାମିଲି ବହୁତ ସୁନ୍ଦର ଏଇ ବିଜନେସ ଥ୍ରୁରୁ ଇନକମ କରିକି ତାଙ୍କ ଫ୍ୟାମିଲିକୁ ବଢିଆ ସୁନ୍ଦର ମେଣ୍ଟେନ କରୁଛନ୍ତି। ମୁଁ କହିଲି, ଯଦି ଏଇ ଜିନିଷ କିଣିକି ଯଦି ସିଏ ତାଙ୍କ ଫ୍ୟାମିଲିକୁ ମେଣ୍ଟେନ କରିପାରୁଛନ୍ତି, ତାହେଲେ ଆମ ଘରକୁ ବି ଜିନିଷ ଆସୁଛି। ଆମେ ବି ସେଇ ଜିନିଷ କିଣିକି ଆମେ ବି ଏଇ ସିଷ୍ଟମ ଦ୍ଵାରା, ଏଇ ମାଧ୍ୟମ ଦ୍ଵାରା ଆମେ ବି ସବୁ ଜିନିଷ ପାଇପାରିବା। ମାନେ ସିଷ୍ଟମ ଟା ଆପଣଙ୍କ ପାଇଁ କି ତିଆରି ହେଇକି ଅଛି। ଯେମିତି ଆଜି ଆପଣ ମାନେ ଜୁମ୍ ସାହାଯ୍ୟରେ ଆମେ ଏକାଠି ବସିକି କଥା ହେଇପାରୁଛେ, କିଛି ଡିସ୍କସନ ହେଇପାରୁଛେ, ବୁଝିପାରୁଛେ, ସେମିତିଆ ଏଇଟା ଗୋଟେ ସିଷ୍ଟମ। ଆମକୁ ସିଷ୍ଟମ ସହିତ ଯଦି ଆମେ ଯିବା, ସବୁ ଜାଗାରେ ଆମେ ସକ୍ସେସ ହେଇପାରିବା। ତ ଛୋଟ ମୋଟ ଆଚିଭମେଣ୍ଟ ମୁଁ ଏଇଠୁ କିଛି କରିଛି, ଯୋଉଟା କି 4 ବର୍ଷ ହବ ମୁଁ ଏଇଠି ମୋଦି କେୟାର, 4-5 ବର୍ଷ ହବ ମୋଦି କେୟାର ବିଜନେସ କୁ କରିଛି। ଏ ବିଜନେସ ରୁ ମୁଁ ଫରେନ ଟ୍ରିପ୍ ମୋ ହଜବେଣ୍ଡ କୁ ଗିଫ୍ଟ ରେ ଦେଇପାରିଛି। ତା ସହିତ ରିଜନାଲ ଟ୍ରିପ୍ ଫ୍ୟାମିଲି ସହିତ, ୱିଥ ଟିମ୍ ସହିତ ବି ଆମେ ଯାଇଛୁ, ଗୋଆ ଯାଇଛୁ, ମାନେ ବହୁତ ଜାଗାକୁ ସବୁ ଯାଇଛୁ। ତା ସହିତ ଏବେ ରିସେଣ୍ଟ ରାକ୍ଷୀ ପୂର୍ଣ୍ଣିମା, ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା 22 ରେ ମୁଁ ନଉଛି, କାର ନଉଛି। ଏଇ ଫ୍ରି ଅଫ କଷ୍ଟ ଏଇ ବିଜନେସ ଥ୍ରୁରୁ ନଉଛି। ଜିନିଷ କିଣି କିଣିକା ଏଇଠୁ କାର ବି ନଉଛି।
ତାପରେ ଖାଲି ମୁଁ ନଉଛି, ଆ ପରେ ଆପଣ ମାନେ ବି ନେବେ, ବାଟ ହେଇକି ଅଛି। ଆପଣ ମାନେ, ମୁଁ ଆଜି ଜଲ୍ଦି ଆଗୁଆ କାମ କରିଛି ବୋଲି ମୁଁ ଆଗେ ନଉଛି, ଆପଣ ମାନେ ଆ ପରେ ପରେ ଲାଇନ ଲାଗିଯିବ। ଆମ ଟିମରେ କେତେ ବି ଗାଡି ଆସିବ। ତା ସହିତ ଦେଖନ୍ତୁ, ଆମେ ସମସ୍ତେ କିଛି ନା କିଛି ପରିବର୍ତ୍ତନ ହବା ପାଇଁ କି ଚାହୁଁଛେ। ଆମେ ଏଇ ଯୋଉ ବିଜନେସ ଟା ବସିଛେ ଆଜି ଜାଣିବା ପାଇଁ କି, ଏଠି ଆମେ କଣ ହଉଛି ନା କିଛି ନଲେଜ ନବା ପାଇଁ କି ବସିଛେ। ପରିବର୍ତ୍ତନ ଆମ ସମସ୍ତଙ୍କ ଲାଇଫରେ ଦରକାର। ଧରନ୍ତୁ, ଆଗ କାଳରେ ମାନବ ଯେତେବେଳେ ଥିଲେ, ମନୁଷ୍ୟ ଥିଲେ, ସେତେବେଳେକା ଯୁଗର ଲୋକଙ୍କ ସହିତ ଆପଣ ଯଦି ଆଜିକା ଯୁଗକୁ ଲୋକଙ୍କୁ ତୁଳନା କରିବେ, ତାହେଲେ ବହୁତ ଡିଫରେନ୍ସ ଆସିଯାଇଛି। ଯେମିତି ଆଗ କାଳରେ ଲୋକ ରହୁଥିଲେ କୋଉଠି ନା ମାଟି ଘରେ ରହୁଥିଲେ। ଆଜିକାଲି ଆପଣ ଖୋଜିଲେ ବି ମାଟି ଘର ପାଇବେନି। ଆଜିକାଲି ସମସ୍ତେ କୋଠା ଘରେ ରହୁଛନ୍ତି, ବଡ ବଡ ବିଲ୍ଡିଂ ରେ ରହୁଛନ୍ତି। ତ ଆଗକୁ ଦେଖିବେ, ଆମ ଛୁଆଙ୍କ ବେଳକୁ ଆମେ ଯୋଉ ମ୍ୟୁଜିୟମ ରେ ଦେଖେଇବା ଯେ ଏମିତିଆ ଲୋକ ମାଟି ଘରେ ଆଗରୁ ରହୁଥିଲେ। ହେଲା ତ ଆଗ କାଳରେ ଲୋକମାନେ, ଆଗରୁ ଲୋକମାନେ ହଉଛି ସାଇକେଲ ଚଲଉଥିଲେ। ଆଜିକାଲି କଣ ହଉଛି ନା ଆପଣ ମୋଟର ସାଇକେଲ ଚଲଉଛନ୍ତି, କାର ଚଲଉଛନ୍ତି। ଆଗରୁ ଟ୍ରେନରେ ଆମେ ଯିବା ଆସିବା କରୁଥିଲେ, ଆଜିକା ଡେଟ ରେ ଆମେ ପ୍ଲେନ ରେ ଯିବା ଆସିବା। ବହୁତ ଲୋକ ଟ୍ରେନ ବି ଭଲ ପାଉଛନ୍ତି, ତା ସହିତ ପ୍ଲେନ ରେ ବି ବହୁତ ଲୋକ ଯିବା ପାଇଁ ଭଲ ପାଉଛନ୍ତି। କାହିଁକି ନା ଆମେ ବହୁତ କମ ସମୟରେ ଯାଇକି ପହଞ୍ଚିଯିବା। ତ ଆମେ ଯେମିତି ସବୁ ପରିବର୍ତ୍ତନ ହଉଛି, ଯେମିତି ଆଗ କାଳରେ ଦେଖିବେ, ଯାହା ଘରେ ପନିପରିବା ଥିଲା, ସିଏ ତାଙ୍କ ଘରୁ ପଇସା ନଥିଲା, ଏକ୍ସଚେଞ୍ଜ କରୁଥିଲେ। ଯାହା ଘରେ ଧରନ୍ତୁ ଧାନ ଚାଉଳ ଥିବ, ସିଏ ଅଦଳ ବଦଳରେ ସେତେବେଳେ ଚାଲୁଥିଲା। ତାପରେ ଧୀରେ ଧୀରେ କଣ ହେଲା ନା କଉଡି ସିଷ୍ଟମ ଆସିଲା, କଉଡି ଦେଇକି ଇଏ କରୁଥିଲେ। ତାପରେ ଦେଖନ୍ତୁ, ଧୀରେ ଧୀରେ ପଇସା ଆସିଲା। ଆଜିକା ଡେଟ ରେ ଆପଣ ଦେଖିବେ, ମାନେ ଆଉ ପଇସା ହିଁ ଦରକାର ହବନି, ପୁରା କ୍ୟାସଲେସ୍ ହେଇଯିବ ପୁରା। ମାନେ ଆପଣଙ୍କର ମାନେ ସବୁ ଫୋନରେ ଟ୍ରାଞ୍ଜାକ୍ସନ ହବ, ଏଟିଏମ ରେ, ମାନେ ପୁରା କ୍ୟାସଲେସ୍ ହେଇଯିବ। ମାନେ କଣ ଆଉ ଆପଣଙ୍କର କାଗଜ ନୋଟ ହିଁ ଦରକାର ହବନି। ତ ଯଦି ଯୁଗ ଚେଞ୍ଜ ହେଇ ହେଇକା ଚାଲୁଛି, ଆଜିକାଲି ଛୁଆ ମାନେ ଦେଖନ୍ତୁ, ଏଇ କରୋନା ପିରିୟଡ ରେ ଆମେ ଜୁମ୍ ବୋଲି କଣ ଜାଣିନଥିଲେ। ଆଜିକା ଡେଟ ରେ ଆମେ ଜୁମ୍ ସାହାଯ୍ୟରେ ଛୁଆ ବି ପାଠ ପଢୁଛନ୍ତି, ଆମେ ସବୁ ଜୁମ୍ ସାହାଯ୍ୟରେ ବି ଶିଖୁଛେ। କିନ୍ତୁ ଆମେ ଜାଣିନଥିଲେ ଯେ ଏମିତିଆ ସବୁ ଜାଗାରୁ ବସିକି ବି ଆମେ ଜୁମ୍ ଦ୍ଵାରା କିଛି ଜିନିଷ ନଲେଜ ନେଇପାରିବା। ତ ଇଏ ହଉଛି ସିଷ୍ଟମ ର ପାୱାର। ଯଦି ଯୁଗ ଅନୁସାରେ ଯଦି ସବୁ ଚେଞ୍ଜ ହଉଛି, ତାହେଲେ ଆମକୁ ବି ଯୁଗ ଅନୁସାରେ ଚେଞ୍ଜ, ମାନେ ଆମକୁ ବି ଚେଞ୍ଜ ହବାକୁ ପଡିବ ନା। ଯଦି ଆମେ ସେଇ ମାନ୍ଧାତାମଳରେ ପୁରୁଣା ଢାଞ୍ଚାରେ ଯଦି ଆମେ ରହିଯିବା, ତାହେଲେ ଆମେ କଣ ହବ ନା ଆମେ ପୁରୁଣା ଲୋକ, ଆମକୁ ପୁରୁଣା ଲୋକ କହିବେ। ତ ଆପଣ ନୂଆ ଟେକ୍ନୋଲୋଜି ସହିତ ଯଦି ନିଜକୁ ଚେଞ୍ଜ କରନ୍ତି, ତାହେଲେ ଆପଣ ମାନେ ଡିଜିଟାଲ ଯୁଗରେ ଚଳିବେ, ଆପଣ ଆଡଭାନ୍ସ ହେବେ। ଆଜିକାଲି ବିନା ଫୋନରେ, ଆଜିକାଲି କାହା ଘରେ ଦେଖିବେ, ସମସ୍ତଙ୍କ ଘରେ ଫୋନ ଅଛି। ମାନେ ଟେକ୍ନୋଲୋଜି ଏତେ ଆଡଭାନ୍ସ ଯେ ଆଉ ଆପଣଙ୍କୁ କହିବାକୁ ପଡିବନି। ତ ଆମର ଲାଇଫରେ ଯଦି ଆମକୁ କିଛି ଚେଞ୍ଜ କରିବାର ଅଛି, ତ ଆମେ ଖାଲି ଏଇ ହିସାବରେ ତ ଆମେ ଚେଞ୍ଜ ହେଇଯାଉଛେ, କିନ୍ତୁ ଆମକୁ କେମିତି ମନିଟାରୀ ବି ଚେଞ୍ଜ ହବାକୁ ଦରକାର। ତ ତା ଉପରେ ମୁଁ ଆପଣଙ୍କୁ ଏବେ ସ୍କ୍ରିନ ସେୟାରିଂ କରୁଛି, ଆପଣ ମାନେ ଦେଖନ୍ତୁ ଯେ କେମିତି ଆମ ଲାଇଫରେ ଆମେ କେମିତିଆ ପରିବର୍ତ୍ତନ ଆଣିବା। ସମସ୍ତଙ୍କୁ ପରିବର୍ତ୍ତନ ଦରକାର। ଆଚ୍ଛା, ଏଇଠି କଣ କୁହାହେଇଛି ନା सोच बदलो, खुद को बदलो, दुनिया बदलो। ଯଦି ଆମେ ନିଜେ ପରିବର୍ତ୍ତନ ନ ହବା, ଏଟା ଟିକେ ବଡ କରିଦଉଛି। ହଁ, ଆଚ୍ଛା, ଆମେ ପ୍ରଥମେ ଆମର ମାନେ କଣ, ଆଜି ଆପଣ ମାନେ ଠିକ ଟାଇମ ରେ ବସିଛନ୍ତି କଣ ପାଇଁ? ଆପଣ ମାନେ ଦେଖନ୍ତୁ, ଠିକ 8ଟା ବେଳେ ଆସିକି ବସି ଯାଇଛନ୍ତି। କଣ ପାଇଁ ବସିଛନ୍ତି ନା ଆମେ ଟାଇମ ର ଭ୍ୟାଲ୍ୟୁ ଜାଣୁଛେ। ଯଦି ଆମେ ଟାଇମ କୁ ଭ୍ୟାଲ୍ୟୁ ଦବାନି, ତାହେଲେ ଏଇ ସମୟ ଆମକୁ ଭ୍ୟାଲ୍ୟୁ ଦବନି। ଯଦି ଆମେ ଠିକ ଜାଗାରେ ଠିକ ଟାଇମ ର ଯଦି ପ୍ରପର ୟୁଟିଲାଇଜ କରିବାନି, ତ ଆମ ଲାଇଫରେ ଆମର ପରିବର୍ତ୍ତନ ନିହାତି ଦରକାର। ତ ପରିବର୍ତ୍ତନ ଖାଲି କହିଦେଲେ ତ ହବନି, ପ୍ରଥମେ ଆମ ଚିନ୍ତାଧାରାକୁ ବଦଳିବା ଦରକାର। ଆଜି ଆପଣ ଚିନ୍ତାଧାରା ବଦଳିଛନ୍ତି ବୋଲି ଆଜି ଆପଣ ମାନେ ଏକ୍ସଟ୍ରା ଟାଇମ ଦେଇକି, ଆପଣଙ୍କର କାହାର କିଏ ଅଫିସ ଯାଇଥିଲେ ଆସିଛନ୍ତି, କିଏ ବିଜନେସ କରୁଛନ୍ତି, ତା ଭିତରେ ବି ଆପଣ ଚାହୁଁଛନ୍ତି ଯେ ନା ଆପଣଙ୍କ ଲାଇଫରେ କିଛି ଚେଞ୍ଜ କରିବା ପାଇଁ, ସେଇଥିପାଇଁ କି ଆଜି ଆପଣ ଏଇ ମିଟିଂରେ ବସିଛନ୍ତି। ତ ସେଇଥିପାଇଁ କଣ କୁହାହଉଛି ନା ପ୍ରଥମେ ସୋଚ ବଦଲ। ପ୍ରଥମେ ଆପଣଙ୍କର ଚିନ୍ତାଧାରାକୁ ଯଦି ବଦଳି ପାରିବେ, ତାହେଲେ ଆପଣଙ୍କ ପାଇଁ କି ଦୁନିଆ, ଆପଣ ଦୁନିଆକୁ ବି ବଦଳି ଦେଇ ପାରିବେ, ମାନେ ଦୁନିଆଟା ଆପଣଙ୍କ ପାଇଁ କି ବି ବଦଳି ପାରିବ। ଆପଣଙ୍କର ସେଇ କେପାସିଟି ଆସିଯିବ ଯେ ଆପଣ ଚାହିଁଲେ ଦୁନିଆକୁ କିଛି ଭଲ ରାସ୍ତାରେ ନେଇପାରିବେ, କିଛି ଆପଣ ଭଲ କରିପାରିବେ, ଲୋକଙ୍କ ପାଇଁ କିଛି ଭଲ କରିପାରିବେ। ତ ସେଇଥିପାଇଁ କି କୁହାହଉଛି ଯେ ଫାଷ୍ଟ ହଉଛି ସୋଚ ବଦଲୋ, ଖୁଦ କୋ ବଦଲୋ, ତାପରେ ଦୁନିଆକୁ ବଦଳି ପାରିବେ। ତ ଆମ ପାଖରେ କଣ, ଆମ ସମସ୍ତଙ୍କର କିଛି ନା କିଛି ଡ୍ରିମ୍ ଅଛି। ଆପଣ ସମସ୍ତ, ଆମେ ଛୁଆ ଦିନୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଅଛି। ତ ଫାଇନାନ୍ସିଆଲ ସିକ୍ୟୁରିଟି, ସମସ୍ତଙ୍କୁ ପଇସା ଦରକାର। ପଇସା ପାଇଁ କି ହିଁ ଆମେ ଚାକିରିକୁ ଯାଉଛେ କି ପଇସା ପାଇଁ କି ଆମେ ବିଜନେସ କରୁଛେ କି ଚାଷ କରୁଛେ, ଯିଏ ଯୋଉ ଟାଇପରେ ହଉଛି ପଇସା ପାଇଁ କି ହିଁ କାମ କରୁଛନ୍ତି। ପଇସାଟା ଆମ ପାଇଁ କି ନିହାତି ଗୋଟେ ମାନେ ବଡ ଇମ୍ପୋର୍ଟାନ୍ସ। ଯଦି ଆପଣଙ୍କ ପାଖରେ ଆଜି ପଇସା ନାହିଁ, ତାହେଲେ ଆପଣ କିଛି କରିପାରିବେନି। ଏନି ଇଏ ପାଇଁ କି ଆପଣଙ୍କୁ ପ୍ରଥମେ ପଇସା ଦରକାର। ତ ଯଦି ଆପଣଙ୍କ ଛୁଆ କୋଉଟା ଗୋଟେ ପସନ୍ଦ କରୁଥିବେ, ଆପଣ ତାଙ୍କୁ ଦେଇ ପାରୁନଥିବେ, ତାହେଲେ ଆପଣ କେମିତିଆ ଲାଗିବ? ସେଇ ପଇସାର କୌଣସି ଅଭାବ ହବନି। ମୁଁ ଏମିତିଆ ପ୍ଲାନ ବିଷୟରେ ଆପଣଙ୍କୁ ଆଜି କହୁଛି ଯେ ଆପଣଙ୍କର ପଇସାର କୌଣସି ପ୍ରୋବ୍ଲେମ ଆସିବନି। ଆପଣ ୱାର୍କ ଲାଇଫ ବାଲାନ୍ସ, ଆପଣ ଚାହିଁଲେ, ଆଜି ଆପଣଙ୍କର ଇଚ୍ଛା ନାହିଁ ଚାକିରିକୁ ଯିବା ପାଇଁ, ଆପଣ ଚାହିଁଲେ ସେମିତିଆ କରିପାରିବେ। ଆପଣଙ୍କର ଆଜି ଇଚ୍ଛା ନାହିଁ ତ ବାଲାନ୍ସ କରିକି ଆପଣ ଏଇଠି କାମ କରିପାରିବେ। ସମସ୍ତଙ୍କୁ ଭଲ ଗାଡି ଦରକାର। ଗାଡି ମାନେ ଲୋକ ମାନେ ମୁଁ କହୁଛି ଲକ୍ଜରିୟସ, ମାନେ BMW, Mercedes, Jaguar, ଏମିତିଆ ବଡ ବଡ ଭଲ ଗାଡି ବି ଆପଣ ଏଇ ସିଷ୍ଟମ ଥ୍ରୁରୁ ନେଇପାରିବେ। ତ ଭଲ ଘର, ଘର ତ ଆମେ ସମସ୍ତେ ରହୁଛେ, କିଏ ଭଡା ଘରେ ରହୁଛି, କିଏ ବାପା ମା ଜେଜେବାପା କରିଥିଲେ, କିଏ ଗୋଟେ ମାନେ ଛୋଟକାଟିଆ ଘର କରିକି ରହୁଛେ। ମୁଁ କହୁଛି ଏମିତିଆ ପସନ୍ଦ, ନିଜ ପସନ୍ଦର ଘର, ଯେମିତି ଆପଣଙ୍କର ବେଡରୁମ କେମିତିଆ ହେଇଥିବ, ଡ୍ରଇଂ ରୁମ କେମିତିଆ ହେଇଥିବ, ଆପଣଙ୍କର ଛୁଆ କେମିତିଆ ପାଠ ପଢିବେ, ତାଙ୍କ ପାଇଁ ଷ୍ଟଡି ରୁମ ହେଇଥିବ, ଗାଡି କୋଉଠି ରହିବ ତା ପାଇଁ କି ହେଇଥିବ। ତ ମାନେ ନିଜ ପସନ୍ଦର ଯଦି ଆପଣ ଘର ବନେଇ ପାରୁଥିବେ, ଏଇ ସିଷ୍ଟମ ଥ୍ରୁରୁ ଆପଣ କେମିତିଆ ପାଇବେ। ସମସ୍ତଙ୍କର ଭଲ ଘର ଗୋଟେ ନିହାତି ଦରକାର। ତାପରେ ୱାର୍ଲଡ ଟୁର, ଆଜିକାଲି ଆମେ ୱାର୍ଲଡ ଟୁର ସମସ୍ତଙ୍କର ଦରକାର। ଆମେ ସମସ୍ତେ ଚାହୁଁଛୁ ଯେ ବିଦେଶ, କିନ୍ତୁ ଏବେ କରୋନା ପାଇଁ କି ଲୋକ ଯାଇପାରୁନାହାନ୍ତି। କିନ୍ତୁ ସମସ୍ତଙ୍କୁ ଇଚ୍ଛା ଯଦି ଫ୍ରିରେ ଆମକୁ କୋଉଠି ବିଦେଶ ଯିବାକୁ ବୁଲିବା ପାଇଁ, ତ ସମସ୍ତଙ୍କର ଇଚ୍ଛା ଯେ ଫରେନ ଯାଇକି ଆମେ ଟିକେ ସେପଟେ ଦେଶ ମାନଙ୍କରେ କେମିତିଆ ତାଙ୍କର ଚଳନି, କେମିତିଆ କଣ, ଆମେ ତାଙ୍କ ବିଷୟରେ ଜାଣିବା, ତାଙ୍କୁ ଦେଖିବା, ସେଇ ମାନେ ଜାଗା ଗୁଡା ବୁଲିକି। କାହିଁକି ନା ଆମେ ଯେତେ କାମ କଲେ ବି ଯଦି ଆମର ରିଲାକ୍ସମେଣ୍ଟ ନିହାତି ଦରକାର। ସେଇଥିପାଇଁ ଆମେ ମଝିରେ ମଝିରେ ଛୁଟି ମନେଇବା ପାଇଁ କି ଆମେ ବୁଲିବାକୁ ଯାଉ। ତାପରେ କ୍ୱାଲିଟି ଟାଇମ ୱିଥ ଫ୍ୟାମିଲି। ଆମେ ଫ୍ୟାମିଲିକୁ ଧରନ୍ତୁ କାମ ଆପଣଙ୍କର ଇଚ୍ଛା ନଥିବ, ଆପଣ କୋଉ ଦୂର ଜାଗାରେ ଯାଇକି ଚାକିରି କରୁଥିବେ, କିନ୍ତୁ ଫ୍ୟାମିଲିକୁ ଆପଣଙ୍କ ଟାଇମ ଦେଇ ପାରୁନଥିବେ, ତାହେଲେ ସେଇଠି ଆପଣ କଣ ବାଧ୍ୟରେ ଯାଇକି ରୁହନ୍ତି ନା ଆଉ କଣ ଆପଣଙ୍କର ଇଚ୍ଛା ଥାଏ କି? ଖାଲି ଚାକିରି କରିଛନ୍ତି ଦରମା ପାଇବା ପାଇଁ କି ଆପଣ ହଉଛି ଛୁଆଙ୍କୁ, ସ୍ତ୍ରୀ ଛୁଆଙ୍କୁ ଆପଣ ଘରକୁ ଛାଡିକି ବହୁତ ଦୂରରେ ରୁହନ୍ତି। କିଛି ଲୋକ ବି ମାନେ ଆପଣ ଟାଇମ ଦେଇପାରନ୍ତିନି। ଆପଣଙ୍କର ଇଚ୍ଛା ଥିବ ମାନେ ସକାଳୁ ଯିବେ ରାତି ପର୍ଯ୍ୟନ୍ତ, ଆପଣଙ୍କର ଇଚ୍ଛା ଥିବ ମୁଁ ଫ୍ୟାମିଲିରେ ଟିକେ ଟାଇମ ଦେଇକି ଆସିଛନ୍ତି ମୋ ବାପା ମାଙ୍କ ସହିତ କି ଯାହା ସହିତ ବି ଆପଣ ଚାହୁଁଛନ୍ତି, ଆପଣ ଯେହେତୁ ଆପଣ ସକାଳୁ ଯାଉଥିବେ, ରାତିରେ ଆପଣ ଫ୍ୟାମିଲି ପାଇଁ ବି ଟାଇମ ଦେଇପାରିବେନି। ତ ଛୁଆଙ୍କୁ ଭଲ ଏଜୁକେସନ ବି ଏଇଠି ଦେଇପାରିବେ। ଯେମିତିଆ ମୁଁ ଏଇ ଗୋଟେ ଡ୍ରିମକୁ ଦେଖିକି ମୁଁ ଫାଷ୍ଟ ଆସିଥିଲି, ମୋ ଛୁଆଙ୍କୁ ମୁଁ କେମିତିଆ ଭଲ ଏଜୁକେସନ ଦେବି, ମୋ ହଜବେଣ୍ଡକୁ ଯଦି ମୁଁ କିଛି ସାହାଯ୍ୟ କରିପାରିଲି, ତାହେଲେ ମୋ ଛୁଆ ମାନେ ଭଲ ସ୍କୁଲରେ ପାଠ ପଢିବେ, ପାଠ ପଢାରେ କେମିତିଆ କୌଣସି ଅସୁବିଧା ନହବ। ମୁଁ ସେଇଥିପାଇଁ କି ଏଇ ବିଜନେସକୁ ପାର୍ଟ ଟାଇମ ହିସାବରେ କଲି। ତ ଚ୍ୟାରିଟି ଆମ ସମସ୍ତଙ୍କୁ ପସନ୍ଦ ଯେ ଆମେ ଲୋକଙ୍କୁ କେମିତିଆ ସାହାଯ୍ୟ କରିବୁ, କିନ୍ତୁ ଆମ ପାଖରେ ସେତିକି ସମ୍ବଳ ନାହିଁ ଯେ ଆମେ ଜଣକୁ ମାନେ ଥରେ ଦେଇଦବୁ, କିନ୍ତୁ ସବୁବେଳେ ପାଇଁ କାହାକୁ ସାହାଯ୍ୟ କରିପାରିବୁ ସେତିକି ଆମର କେପାସିଟି ନାହିଁ। କିନ୍ତୁ ଏଠି ଆପଣ କିଛି ଲୋକଙ୍କୁ ସାହାଯ୍ୟ କଣ, ତାଙ୍କୁ ପୁରା ଜୀବନ ସାରା ପର୍ଯ୍ୟନ୍ତ ରୋଜଗାରକ୍ଷମ କରେଇ ଦେଇ ପାରିବେ, ଏଇ ସିଷ୍ଟମ ଥ୍ରୁରେ କରେଇ ପାରିବେ। ରେକଗ୍ନାଇଜେସନ, କାହାର ରେକଗ୍ନାଇଜେସନ ଦରକାର ନାହିଁ, ଆମ ସମସ୍ତଙ୍କୁ ଦରକାର ଯେ ଆମକୁ ଯେମିତି ଆଜି ମତେ ସୁଜିତା ବାବୁ କହିଲେ, ପରମେଶ୍ୱର ବାବୁ କହିଲେ ଯେ ମ୍ୟାଡାମ ମୋ ବିଷୟରେ ଆଜି କିଛି କହିଲେ, ତ ମତେ ବହୁତ ଭଲ ଲାଗିଲା। ସେମିତି ଯେତେବେଳେ ଆପଣଙ୍କ ବିଷୟରେ ଯିଏ କହିବ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆପଣ ଆଜିକା ଡେଟରେ ମୋର ମୋଦିକେୟାରରେ ଗୋଟେ ଲେବୁଲ ଅଛି, ମତେ କିଛି ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି। ଯେମିତି ଆଜି ମତେ ଜାଣିଛନ୍ତି, ସେମିତି ଆପଣଙ୍କୁ ଯେତେବେଳେ ଜାଣିବେ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ତାପରେ cost of living. Cost of living କଣ ନା, ଦେଖନ୍ତୁ, ଦିନକୁ ଦିନ ଖର୍ଚ୍ଚ ବଢି ଚାଲିଛି। ଆପଣ ଚାହିଁଲେ ବି କେବେ କମେଇ ପାରିବେନି। ଆଜିକା ଡେଟରେ ଦେଖନ୍ତୁ, ପେଟ୍ରୋଲ ଲିଟର କେତେ ହେଲାଣି। ଆଗକୁ ଆହୁରି ଆଉ କେତେ ବର୍ଷ ପରେ ଦେଖିବେ ପେଟ୍ରୋଲ 500 ଟଙ୍କା ହେଇଯାଇଥିବ, ଆଳୁ କିଲୋ 100 ଟଙ୍କା ହେଇଯାଇଥିବ। ଆପଣ ଭାବୁଛନ୍ତି ତ, ଯେତେବେଳେ 1960 ବେଳକୁ ଯାହା ଘରକୁ 100 ଟଙ୍କା ଆସୁଥିଲା, ତାଙ୍କ ଘର ସେତେବେଳେ ଠିକ ସେ ମ୍ୟାନେଜମେଣ୍ଟ ହେଇପାରୁଥିଲା। 1980 ବେଳକୁ ଆଉ ଗୋଟେ ଜିରୋ ଲାଗିଗଲା, 1000 ଟଙ୍କା। 2000 ବେଳକୁ 10,000 ଟଙ୍କା। ଆପଣ ଭିଜୁଆଲାଇଜ କରନ୍ତୁ, ଆମେ ସମସ୍ତେ 2000 ବେଳକୁ ଆସିଛେ। ସେତେବେଳେ ଯଦି ଆମ ଘରକୁ 10 ଟଙ୍କା ମାନେ 10,000 ଟଙ୍କା ଆସୁଥିଲା, ତାହେଲେ ଆମେ ଠିକ। ଏବେ ସମସ୍ତେ ଆମେ 2021ରେ ଅଛେ, 20ରେ ଅଛେ, ତ ଆମକୁ ଏବେ ଲକ୍ଷେ ଟଙ୍କା ଦରକାର। ଯଦି ଆପଣଙ୍କ ଘରକୁ ଏବେ ଲକ୍ଷେ ଟଙ୍କା ଆସୁଛି, ତାହେଲେ ଆପଣଙ୍କର ଠିକ ଅଛି। ଆଉ 20 ବର୍ଷ ପରେ 2040 ବେଳକୁ ଆପଣଙ୍କୁ ଯଦି 10 ଲକ୍ଷ ଟଙ୍କା ଆପଣଙ୍କ ଘରକୁ ଆସୁଛି, କି ଆପଣଙ୍କ ଛୁଆ ମାନେ ଆଗକୁ 10 ଲକ୍ଷ ଟଙ୍କା କେମିତି ଇନକମ କରିବେ, ତା ପାଇଁ ଯଦି କିଛି ଆପଣ ଚିନ୍ତାଧାରା କରିକି ବାଟ କରିଛନ୍ତି, ତାହେଲେ ବହୁତ ଭଲ କଥା। ନହେଲେ ଆପଣଙ୍କ ଛୁଆ ସେତେବେଳେ ହଇରାଣ ହେବେ। ଆପଣ ତାହେଲେ ଏବେ ଯେତେ ଯଦି ଏଇଟା ଯୋଉ ଏଇ ସର୍ଭେଟା ଆପଣ ଜାଣିପାରୁଛନ୍ତି, ତାହେଲେ ମୁଁ କହୁଛି କାହିଁକି ଆମେ ଆଗୁଆ ପ୍ରିପେୟାର ହବାନି? ତ ଆମେ ଏଇଠି କେମିତି ଆଗୁଆ ପ୍ରିପେୟାର ହବ? କଣ ଆମ ପାଖରେ ମାଧ୍ୟମ ଅଛି? କୋଉ ଉପାୟରେ ଆମେ କରିପାରିବା? How do you want to achieve your dream? ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚିବା ପାଇଁ ଆପଣଙ୍କ ପାଖରେ କଣ ମାଧ୍ୟମ ଅଛି? କୋଉ ମାଧ୍ୟମ ଦେଇକି ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚିବେ? ନା, ଆମେ ସମସ୍ତେ ଜାଣିଛେ ଯେ ଆମେ ଚାକିରି, ଭଲ ପାଠ ପଢିବା, ଚାକିରି କରିବା, ନହେଲେ ହଉଛି ବିଜନେସ କରିବା, ନହେଲେ ଏଗ୍ରିକଲଚର କରିବା। ତ ଏଇ ତିନିଟା ୱେରେ ହିଁ ଇନକମ ଆସୁଛି। ତ ଯଦି ଯୋଉମାନେ ଚାକିରି କରୁଛନ୍ତି, ସେମାନେ କଣ ଆକ୍ଟିଭଲି ଯେତିକି ଦିନେ, ଆପଣ କେତେ ବର୍ଷରୁ ଚାକିରି କରିବା ପାଇଁ ଇଏ ହୁଅନ୍ତି? 20, 21, 25 ବର୍ଷରୁ ଆପଣ 60 ବର୍ଷ ପର୍ଯ୍ୟନ୍ତ ଅତି ବେଶୀରେ ଖଟି ପାରନ୍ତି। 40 ବର୍ଷ ଆପଣ ଖଟିବେ। ଯେତିକି ଦିନ ଆପଣ ଖଟୁଛନ୍ତି, ସେତିକି ଦିନ ପଇସା ଆସିବ। ଯୋଉ ଦିନ ଖଟିବା ବନ୍ଦ ହେଇଯିବ କି ଯୋଉ ଦିନ ଆପଣଙ୍କର ଦୋକାନ ଖୋଲିବା ବନ୍ଦ ହେଇଯିବ, ମତେ କୁହନ୍ତୁ, ଆଜି ଆପଣଙ୍କ ଘରକୁ ଇନକମ ଆସିବ କି କିଛି? ଯଦି ଆସୁଛି, ଯଦି ଆସିବ ବୋଲି ଭାବୁଛନ୍ତି, କୌଣସି କାରଣରୁ ଆପଣଙ୍କର ଦେହ ଖରାପ ହେଲା, ଆପଣ ଯାଇପାରୁନାହାନ୍ତି, ଜବକୁ ଯାଇପାରୁନାହାନ୍ତି, କେତେ ଦିନ ଆପଣଙ୍କୁ ଘରେ ବସେଇକି ଆପଣଙ୍କୁ ଇନକମ ଦେଇପାରିବେ? ତ ଆପଣ ସେ ମାନେ ଯେତେ ଦିନ କାମ କରୁଥିବେ, ସେତେ ଦିନ ପଇସା ଆସିବ। ଯେତେବେଳେ ଆପଣଙ୍କର ବୟସ ହେଇଯିବ, ଆପଣଙ୍କର ପଇସା ଦରକାର ନା ନାହିଁ? ସେତେବେଳେ ତ ଆମର ବେଶୀ ପଇସା ଦରକାର। ଆମେ କଣ କରୁ ନା ଅନ୍ୟ ଉପରେ ଡିପେଣ୍ଡ କରୁ। ତ ତା ପାଇଁ କି ଆମେ କଣ ଦରକାର? ଆମେ ଆଗୁଆ କଣ ମାଧ୍ୟମ ଦରକାର ନା ଗୋଟେ ପାସିଭ ଇନକମ ଅଛି। ପାସିଭ ଇନକମ କୋଉମାନେ କରନ୍ତି ନା ଯୋଉମାନେ ହଉଛି ଲେଖକ, ଯେତେବେଳେ ବହି ଲେଖୁଥାନ୍ତି ତାଙ୍କର ସେତେବେଳେ ଇନକମ ଆସେନି, କିନ୍ତୁ ଯେତେବେଳେ ସେ କଷ୍ଟ କରିକି ଲେଖି ଲେଖିକି ଚାଲିଥାନ୍ତି, ତାଙ୍କୁ ବହୁତ ଟାଇମ ଲାଗେ ଲେଖିବା ପାଇଁ ଗୋଟେ ବହି। ତାପରେ ଯେତେବେଳେ ପବ୍ଲିସିଟି ହୁଏ, ଲୋକ ଜାଣନ୍ତି, ତାପରେ ତାଙ୍କ ଘରକୁ ଲୟାଲିଟି, ଯେତେ ତାଙ୍କର ବହି ପବ୍ଲିସିଟି ହବ, ତାଙ୍କ ଘରକୁ ଇନକମ ଆସୁଥିବ। ସେମିତିଆ ଯୋଉମାନେ ସିଙ୍ଗର ହେଲେ, ସେମାନେ ଯେତେବେଳେ ଗୀତ ଗାଉଥିବେ, ତାଙ୍କ ଘରୁ ମାନେ ତାଙ୍କ ଘରକୁ ଯେତେ ଥର ସେଇଟା ପବ୍ଲିସିଟି ହଉଛି, ତାଙ୍କ ଘରକୁ। ତ ସମସ୍ତେ ତ ଗୀତ ଗାଇ ପାରିବେନି କି ସମସ୍ତେ ରାଇଟର ହେଇପାରିବେନି ଯେ ଲେଖିପାରିବେନି କି ସମସ୍ତେ ଗୀତ ଗାଇପାରିବେନି। ଆଉ ଯୋଉମାନଙ୍କ ଘରେ ପ୍ରପର୍ଟି ବହୁତ ଅଛି, ଧରନ୍ତୁ ଆପଣ ଆଜି 100 ବଖରା ଘର କରିଦେଇଛନ୍ତି, ଆପଣ ବହୁତ ସାରା ଘର କରିଦେଇଛନ୍ତି, ଭଡା ଲଗେଇ ଦେଇଛନ୍ତି, ଆପଣଙ୍କର ୱାନ୍ ଟାଇମ ଇନଭେଷ୍ଟମେଣ୍ଟ କରିଦେଇଛନ୍ତି, ତାପରେ ପ୍ରତି ମାସରେ ଆପଣଙ୍କର ଘର ଭଡା ଆସୁଛି, ତାହେଲେ ସେଟା କଣ ଆପଣଙ୍କର ସବୁ ମାସରେ ଆସିବ? ତାହେଲେ ମତେ କୁହନ୍ତୁ, ଗୋଟେ ସାଧାରଣ ଲୋକ ପାଖରେ ତ ପଇସା ନାହିଁ, ସେ କୋଉଠୁ ଘର କରିବ? ତାହେଲେ ଆମ ପାଖରେ ତ ତାହେଲେ ସାଧାରଣ ଲୋକ କେମିତି ଏଇ ପାସିଭ ଇନକମ ପାଇବ? ପାସିଭ ଇନକମ କେମିତି ପାଇବ ନା ଆମ ପାଖରେ ଗୋଟେ ବଢିଆ ପ୍ଲାନ ଅଛି ନା ଆଜାଦି ପ୍ଲାନ। ସେ ଆଜାଦି ପ୍ଲାନ କଣ ଆମେ ଜାଣିବା ନା ଗୋଟେ ଟ୍ରାଡିସନାଲ ମାର୍କେଟ ଅଛି, ଗୋଟେ ଡାଇରେକ୍ଟ ସେଲିଂ ମାର୍କେଟ ଅଛି। ଟ୍ରାଡିସନାଲ ମାର୍କେଟରେ କଣ ହୁଏ ନା ଗୋଟେ କମ୍ପାନୀ ପାଖରେ ଜିନିଷଟା ତିଆରି ହୁଏ। ଆମେ କେହି ବି ଯାଇକି ଯୋଉଠି ତିଆରି ହଉଛି ଜିନିଷ ଆଣୁନୁ, କି ଆମେ କୌଣସି ଲୋକ ଘରେ ପେଷ୍ଟ, ସାବୁନ, ସର୍ଫ, ତେଲ, ମସଲା ଏଗୁଡା ଆମେ କେହି ବି ଘରେ ବନଉନୁ। ଆମେ ସବୁବେଳେ ପାଇଁ ଯାଇକି ଦୋକାନରୁ କିଣିକି ଆଣୁଛୁ। ଯଦି ଦୋକାନରୁ କିଣିକି ଆଣୁଛୁ, ଯୋଉଠି ତିଆରି ହଉଛି ସେଇଠି ତ ଆଣୁନୁ, ଆମେ ଘର ପାଖ ଦୋକାନରୁ ଆଣୁଛେ। ତାହେଲେ ସେ ଦୋକାନ ଯେତେବେଳେ ଧରନ୍ତୁ ଗୋଟେ କମ୍ପାନୀ ଜିନିଷଟା ତିଆରି କରୁଛି, ତିଆରି କଲା ବେଳକୁ ତାର ଧରନ୍ତୁ 35 ଟଙ୍କା ଖର୍ଚ୍ଚ ହଉଛି, ଆମ ପାଖରେ ପହଞ୍ଚିଲା ବେଳକୁ କେତେ ହଉଛି ନା 100 ଟଙ୍କା ହଉଛି। ତ ଏଇ 100 ଟଙ୍କା ହଉଛି, ଡାଇରେକ୍ଟ ତ ଆସୁନି, କିଛି ଲୋକଙ୍କ ମାଧ୍ୟମ ଦେଇକି ଆସୁଛି। କୋଉ କୋଉ ମାଧ୍ୟମ ଦେଇକି ଆସୁଛି ନା ଡିଷ୍ଟ୍ରିବ୍ୟୁଟର ହେଲେ, ହୋଲସେଲର ହେଲେ, ରିଟେଲର ହେଲେ, ତାପରେ ଯାଇକି ଆମେ ଯାଇକି ରିଟେଲର ପାଖରେ ଧରିକି ଆସୁଛେ। ଆଚ୍ଛା, ମତେ କୁହନ୍ତୁ, ଏଇ ସମସ୍ତଙ୍କର କିଛି କିଛି ପରସେଣ୍ଟେଜ ରହୁଛି। ଧରନ୍ତୁ ଏଠି 10 ଟଙ୍କା ବଢିଲା, ତାପରେ ଏଠି 65 ଟଙ୍କା, ଏଇଠି 75 ଟଙ୍କା, ତା ସହିତ ଆଡଭର୍ଟାଇଜ। ଏଇ ସମସ୍ତଙ୍କର କିଛି କିଛି, କେହି ମନକୁ କେହି କାମ କରନ୍ତିନି। କେହି ଲୋକ ହଉଛି ଆପଣଙ୍କ ତାଙ୍କର ପରସେଣ୍ଟେଜ ନ ରଖିକି ଆପଣଙ୍କୁ ଆଣିକି ଜିନିଷଟା ଦେଇ ଦଉନାହାନ୍ତି। ସେ ମାନେ ତା ସହିତ ଗୋଟେ ପ୍ରଡକ୍ଟ ଯେତେବେଳେ ବାହାରୁଛି, ତାକୁ ଲୋକଙ୍କୁ ଜଣେଇବା ପାଇଁ କି ଆଡଭର୍ଟାଇଜ ହୁଏ। ଆଉ ଆଡଭର୍ଟାଇଜ ଆମ ଭଳିକା ସାଧାରଣ ଲୋକ କରନ୍ତିନି। କୋଉମାନେ ଆଡଭର୍ଟାଇଜ କରନ୍ତି ନା ଫିଲ୍ମ ଷ୍ଟାର ହେଲେ, କ୍ରିକେଟ ପ୍ଲେୟାର୍ସ ହେଲେ, ଯୋଉମାନେ କି ହଉଛି ତାଙ୍କ ଲାଇନରେ ସେମାନେ ଗୋଟେ ଫେମସ ଅଛନ୍ତି, ତାଙ୍କୁ ନେଇକି ଆଡଭର୍ଟାଇଜ କରାଯାଏ। ନା ସେମାନେ କିଛି ନହେଲେ କିଛି ୟୁଜ କରନ୍ତୁ କି ନ କରନ୍ତୁ, ସେମାନେ ଯଦି ଖାଲି କହି ବି ଦେବେ ନା, ଲୋକ ଅନ୍ଧଙ୍କ ଭଳିଆ ଯାଇକି ନେଇ ଆସିବେ। ଆଉ ମାର୍କେଟରେ ଡୁପ୍ଲିକେଟ ବହୁତ ହଉଛି। କାହିଁକି ନା ଧରନ୍ତୁ କମ୍ପାନୀ ପାଖରେ ଯୋଉ ଜିନିଷଟା ତିଆରି ହଉଛି, ଯୋଉ ବାଟରେ କିଛି ବାଟରେ କଣ ହଉଛି ନା ସେଇ ଲେବୁଲକୁ ଲଗେଇକି ବି ଡୁପ୍ଲିକେଟ କରୁଛନ୍ତି। କିନ୍ତୁ ଏଠି ଡାଇରେକ୍ଟ ସେଲିଂ ରେ କଣ ନା ଡାଇରେକ୍ଟ କମ୍ପାନୀ ଜିନିଷ ତିଆରି କଲା, ଡାଇରେକ୍ଟ ଆସିଲା କୋଉଠି ନା କନଜ୍ୟୁମର ମାନେ ଆମ ମାନଙ୍କ ପାଖକୁ ଡାଇରେକ୍ଟ ଆସିଲା। କେହି ମିଡଲ ମ୍ୟାନ ନାହାନ୍ତି, କେହି ନା ଡିଷ୍ଟ୍ରିବ୍ୟୁଟର ଅଛି, ନା ହୋଲସେଲର ଅଛି, ନା ରିଟେଲର ଅଛି, ନା ଆଡଭର୍ଟାଇଜ କେହି କରୁଛନ୍ତି। ତ ସେଇ ଯୋଉ ପଇସାଟା, ସେଇ ପଇସାଟା କୋଉମାନେ ପାଇବେ ନା ଯୋଉମାନେ ଏଇଠି କନଜ୍ୟୁମ କରୁଛନ୍ତି, କନଜ୍ୟୁମର, ସେଇମାନେ ହିଁ ପାଇବେ। ଆଉ ଗୋଟେ ପ୍ଲସ ପଏଣ୍ଟ, ଏଠି ଆପଣଙ୍କର ଡୁପ୍ଲିକେଟ ହବାର ପ୍ରଶ୍ନ ହିଁ ଉଠୁନି ଆଉ ଭଲ କ୍ୱାଲିଟିର ଜିନିଷ ପାଇବେ। କାହିଁକି ନା ଏଇଠି କମ୍ପାନୀ ରିସ୍କ ନଉଛି ଯେ ନା ମୁଁ ଆପଣଙ୍କୁ ପୁରା ଲେଖିକି ଦଉଛି ଯେ ନା ମୁଁ ଆପଣଙ୍କୁ ଭଲ ଜିନିଷ ଦଉଛି। କାହିଁକି ନା ଯଦି କିଛି ବି, କାହିଁକି ନା ଏଠି ତ ମାର୍କେଟରେ ଏଇ ଜିନିଷ ପାଇବେନି ବି। ଆଉ ଆପଣ ନିଜେ ଏଇଠୁ ଗୋଟେ ଦୋକାନରୁ ହିଁ, ପର୍ଟିକୁଲାର ଗୋଟେ ଦୋକାନରୁ ହିଁ ଯାଇକି ଆଣିବେ, ତାର ଯୋଉ ଷ୍ଟୋରରୁ ହିଁ ଆଣିବେ। ଆଉ ଏଇ ଜିନିଷ ଆପଣ ମାର୍କେଟରେ ଆଉ କୋଉ ଦୋକାନରୁ ପାଇବେନି। ତ ସେଇଥିପାଇଁ କି ଡୁପ୍ଲିକେଟ ହବାର ପ୍ରଶ୍ନ ହିଁ ଉଠୁନି। ଭଲ ଜିନିଷ ଫାଷ୍ଟ ଆମେ ପାଇଲେ। ତାପରେ ଆର ସବୁ ଆପଣ ଏଇଠୁ କେମିତି ବେନିଫିଟ ସବୁ କଣ ପାଇପାରିବେ, ଯୋଉ ଡାଇରେକ୍ଟ ସେଲିଂ ର କଣ ସବୁ ବହୁତ ପ୍ରକାର ବେନିଫିଟ ଅଛି, 8 ପ୍ରକାର ବେନିଫିଟ ଅଛି, ମୁଁ ଗୋଟେ ଗୋଟେ କହିଦଉଛି। ଜିରୋ ଇନଭେଷ୍ଟମେଣ୍ଟ ମାନେ ଏଠି ଆପଣ ଯଦି ମାନେ ଯେମିତି ଆପଣଙ୍କର ଦୋକାନରୁ ସଉଦା ଆଣୁଛନ୍ତି, ସେଇ ସଉଦା ଆଣିକି ଏଇ ବିଜନେସ ଆପଣ କରିପାରିବେ। ଯେହେତୁ ଆପଣଙ୍କର କୌଣସି ଇନଭେଷ୍ଟମେଣ୍ଟ ନାହିଁ, ସେଥିପାଇଁ ରିସ୍କ ବି କିଛି ନାହିଁ, କୌଣସି ରିସ୍କ ବି ନାହିଁ। ତାପରେ ଅନଲିମିଟେଡ ଇନକମ। ଆପଣ ଆଜି ଚାକିରି କରିଛନ୍ତି, ଆପଣଙ୍କର ଗୋଟେ ଇନକମ ସେଟ୍ ହେଇଛି, ସେଇ ଇନକମ କୁ ଆପଣଙ୍କୁ ବଢେଇବା ପାଇଁ କି ମାନେ ଆପଣଙ୍କ ହାତରେ ନାହିଁ। ସେଠି ଆପଣଙ୍କୁ ଟାଇମ ଲାଗିପାରେ ଆପଣଙ୍କର ଇନକମ ବଢିବା ପାଇଁ, କି ଆପଣ ଯୋଉ ବିଜନେସ କରୁଛନ୍ତି, ଆପଣ ସେତେ ଇନଭେଷ୍ଟମେଣ୍ଟ ଯେତେ କରିବେ, ଆପଣଙ୍କର ଇନକମ ଟା ବଢିବ। କିନ୍ତୁ ଏଠି କଣ, ଆପଣଙ୍କର ଇନକମ ଟା ଆପଣ ନିଜେ ବଢେଇ ପାରିବେ। ଧରନ୍ତୁ ଆଜି ଆପଣ 10,000 ଇନକମ କରୁଛନ୍ତି, ଆପଣ ଚାହିଁବେ ଯେ ନା ମୋର 10,000 ସେଟ୍ ହେଇଗଲା, ମୁଁ କେମିତି ଏଇଠି 50,000 ଇନକମ କରିବି, କି ମୁଁ ଏଇଠି କେମିତି 20-30 ହଜାର ଇନକମ କରିବି, କି ମୁଁ କେମିତି ଲକ୍ଷେ ଟଙ୍କା କି 5 ଲକ୍ଷ ଟଙ୍କା ଇନକମ କରିବି। ଆପଣଙ୍କ ହିସାବରେ ଆପଣ ଏଇଠି କାମ କରିକି ଇନକମ କୁ ଆପଣ ବଢେଇ ପାରିବେ। ତାପରେ ଫ୍ୟାମିଲି ବିଜନେସ। ଏଇ ବିଜନେସ କୁ ମୁଁ କରୁଛି, ମୋ ହଜବେଣ୍ଡ କରୁଛନ୍ତି, ମୋ ବାପା କରୁଛନ୍ତି, ଆମେ ସମସ୍ତେ ମିଶିକି କରୁଛୁ। କିନ୍ତୁ ମୋ ହଜବେଣ୍ଡଙ୍କ ଜବ କୁ ମୁଁ ଯାଇକି ତାଙ୍କର ଚାକିରି ମୁଁ କରିପାରିବିନି। ଏଠି ଆମେ ସମସ୍ତେ, କାହିଁକି ନା ଆମେ ସମସ୍ତେ ଘରେ ଜିନିଷ ବ୍ୟବହାର କରୁଛେ, ଯଦି ସମସ୍ତେ ବ୍ୟବହାର କରୁଛେ, ସମସ୍ତେ ଏଇ ବିଜନେସ କୁ କରିପାରିବା। ତାପରେ ଟ୍ରାନ୍ସଫରେବଲ ବିଜନେସ। ଯେମିତି ଆମ ଛୁଆଙ୍କୁ ଆମେ ଯେମିତି ଆମ ପରେ ଆମ ଛୁଆଙ୍କ ପାଖକୁ ଯେମିତି ପ୍ରପର୍ଟି ପଳାଏ, ତାଙ୍କର ମାନେ ଅଟୋମେଟିକ ପଳାଏ, ସେମିତିଆ ଏଠି ହଉଛି ଏଇ ବିଜନେସ ଆପଣଙ୍କ ଛୁଆଙ୍କ ପାଖକୁ ଆପଣଙ୍କର ଅଟୋମେଟିକ ପଳେଇବ। ତାଙ୍କର ଯଦି ଇଚ୍ଛା ନାହିଁ, ଧରନ୍ତୁ ଆଜି ଆପଣଙ୍କର ବିଜନେସ ଅଛି, ଆପଣଙ୍କ ଛୁଆଙ୍କର ଇଚ୍ଛା ସେ ଗୋଟେ ଭଲ ଭଲ ସ୍ପୋର୍ଟସ ରେ ଯିବା ପାଇଁ, ତାହେଲେ ତାଙ୍କର ଇଚ୍ଛା ନଥିବ, ଆପଣ ତାଙ୍କୁ ଜବରଦସ୍ତ କରିପାରିବେନି। ଯଦି ଜବରଦସ୍ତ କରନ୍ତି, ତାଙ୍କର ଇଚ୍ଛା ନଥିଲେ ଯାହା ହବା କଥା ହବ। ତ ଏଠି ଆପଣ ମାନେ ଛୁଆଙ୍କର ଇଚ୍ଛା ଥାଉ କି ନଥାଉ, ଆପଣ ତାଙ୍କୁ ଏ ବିଜନେସ କୁ ଟ୍ରାନ୍ସଫର କରିହବ। ତାପରେ ନୋ ପାସିଭ, ମାନେ ପ୍ରିଭିୟସ ଏକ୍ସପିରିଏନ୍ସ ଆପଣଙ୍କର କିଛି ଦରକାର ନାହିଁ। ଯେକୌଣସି ଜବ କୁ ଆପଣ ଯାଆନ୍ତୁ କି ଆପଣଙ୍କର ଯେକୌଣସି ଫିଲ୍ଡ କୁ ଯାଆନ୍ତୁ, ପ୍ରଥମେ ଆପଣଙ୍କୁ ଏକ୍ସପିରିଏନ୍ସ ମଗାଯାଏ। ବିନା ଏକ୍ସପିରିଏନ୍ସ ରେ ଆପଣଙ୍କୁ ଟାଇମ ଲାଗେ। କିନ୍ତୁ ଏଠି ଆପଣଙ୍କୁ ଆଜି ଇନଭାଇଟ କରାହେଇଛି, ଯୋଉମାନେ ଆପଣଙ୍କୁ ଆଜି ଇନଭାଇଟ କରିଛନ୍ତି, ସେଠି ଏଠି ଆପଣଙ୍କୁ କିଛି ଏକ୍ସପିରିଏନ୍ସ କୁହାହେଇନି। ଆପଣ ସମସ୍ତେ ଆସିକି ଏଠି ଆପଣ ଖାଲି ଆପଣ ଗୋଟେ ଲାଙ୍ଗୁଏଜ ଯଦି ଜାଣିଛନ୍ତି କି ଆପଣଙ୍କର ଗୋଟେ ସ୍ୱପ୍ନ ଅଛି, ଆପଣ ଏଇଠି କରିକି ପାଇପାରିବେ। ପାସିଭ ଇନକମ, ଆପଣ ଏଇଠି ପାର୍ଟ ଟାଇମ ହିସାବରେ ଏଇ ଇନକମ କୁ କରିପାରିବେ। ମାନେ ପାସିଭ ଇନକମ ମାନେ ଆପଣ ଆଜି କାମ କରୁଛନ୍ତି, ଇନକମ ଆସୁଛି। କାମ ବନ୍ଦ କରିଦେଲେ ଯୋଉ ଇନକମ ଆସିବା କଥା, ସେଇ ଇନକମ ଅଲଗା ଜାଗାରୁ ଆସିବନି। କିନ୍ତୁ ଏଠି ଆପଣ କାମ ବନ୍ଦ କଲା ପରେ ବି ଆପଣଙ୍କର ଇନକମ ଆସୁଥିବ। ତ ଏଇ କମ୍ପାନୀ ନାଁ କଣ? ଏ କମ୍ପାନୀ ମୁଁ ବହୁତ ପ୍ରାଉଡ ରେ କହୁଛି ତାଳି ଦେଇକି ଯେ ଏଇ କମ୍ପାନୀ ହଉଛି Indian first direct selling Modi Care. Modi ଇଏ କେବେ ଷ୍ଟାର୍ଟ ହେଇଥିଲା? ଷ୍ଟାର୍ଟେଡ ଇନ ଇୟର 1996 ରେ। କିଏ ଷ୍ଟାର୍ଟ କରିଥିଲେ? ମିଷ୍ଟର ସମୀର ମୋଦି। ସମୀର ମୋଦିଙ୍କ ମୁଣ୍ଡରେ କେତେ ବିଜନେସମ୍ୟାନ ଅଛନ୍ତି, କାହା ମୁଣ୍ଡରେ ଏମିତିଆ ଚିନ୍ତାଧାରା ଆସିଲାନି ଯେ ଗୋଟେ ସାଧାରଣ ଲୋକ କେମିତିଆ ତା ଲାଇଫ ଷ୍ଟାଇଲ କୁ ବେଟର କରିପାରିବ, ଭଲ ଲାଇଫ ଷ୍ଟାଇଲରେ ଚଳିବ। କିନ୍ତୁ ଏଠି ସମୀର ମୋଦି, ଟାଟା କମ୍ପାନୀ ଅଛି, ରିଲାଏନ୍ସ, କେତେ ବଡ ବଡ କମ୍ପାନୀ, କେହି ବି ଚିନ୍ତା କରିନଥିଲେ। କିନ୍ତୁ ପ୍ରଥମେ ସମୀର ମୋଦି ଏ ବିଜନେସ ପ୍ଲାନ କୁ ଆଣିଥିଲେ, ଯୋଉଟା କି ଗୋଟେ ସାଧାରଣ ଲୋକର ତା ଲାଇଫରେ କେମିତିଆ ଚେଞ୍ଜେସ୍ ଆସିବ। ତ ପାଇନାରୀ କମ୍ପାନୀ, ଯେମିତି ଆମର ବ୍ୟାକଗ୍ରାଉଣ୍ଡ ଆମେ ଦେଖୁ, ଗୋଟେ ଝିଅକୁ ଆମେ ବାହାଘର କଲେ ଆମେ ତାର ମାନେ ଶାଶୁ ଘରକୁ ଯୋଉ ଯିବ ତା ବ୍ୟାକଗ୍ରାଉଣ୍ଡ କୁ ଦେଖୁ। ବିନା ବ୍ୟାକଗ୍ରାଉଣ୍ଡ ଦେଖିଲେ ଆମେ ଯେମିତି ଝିଅକୁ ଦଉନୁ, ଏଠି ସେମିତି ଆପଣ ଏ ବିଜନେସ କରିବା ପୂର୍ବରୁ ଆଜିକାଲି ନେଟ ର ସୁବିଧା ଅଛି, ଆଜିକାଲି ଗୁଗୁଲରେ ଆପଣ ସବୁ ମାରିକି ଆପଣ ଏ ବିଜନେସ ବିଷୟରେ ଆଗେ ଜାଣନ୍ତୁ ଯେ ଆକ୍ଚୁଆଲି ମ୍ୟାଡାମ ଯୋଉଟା କହୁଛନ୍ତି ଏଇ ବିଜନେସ ଟା ଠିକ କି ନାହିଁ, କି ଆଜିକାଲିର ବିଜନେସ ଏଇଟା କେତେ ବର୍ଷର ବିଜନେସ, କେତେ ପିଢିର ବିଜନେସ, ଆପଣ ଏଇଠି ଦେଖନ୍ତୁ। ତ ସମୀର ମୋଦି କହିଛନ୍ତି ଆୱାର ପ୍ରଡକ୍ଟ ହଉଛି ଆଜାଦି। ଗୋଟେ ପ୍ରଡକ୍ଟ, ସିଙ୍ଗଲ ପ୍ରଡକ୍ଟ, କେମିତି ଲୋକମାନେ ଏଇଠି ମନିଟାରୀ କେମିତିଆ ତାଙ୍କ ଡ୍ରିମ କୁ କେମିତିଆ ଫୁଲଫିଲ କରିପାରିବେ ତାଙ୍କର ଲାଇଫରେ। ଆମେ ଏମିତିଆ ତ ଆଜାଦ ହେଇଛେ, କିନ୍ତୁ ଆଜାଦି ହେଇକି ବି ଆମେ ମାନେ ଆମ ଇଚ୍ଛା ଅନୁସାରେ ଆମେ ସବୁ ଜିନିଷ ପାଇପାରୁନେ। କିନ୍ତୁ ଆପଣ ଏଇ ସିଷ୍ଟମ ଥ୍ରୁରୁ, ଏଇ ବିଜନେସ ଥ୍ରୁରୁ ଆପଣଙ୍କ ଲାଇଫରେ ସବୁ ଆଜାଦି ମାନେ ଆପଣ ପାଇପାରିବେ। ତ ରାୟ ବାହାଦୁର, ଯୋଉ ସମୀର ମୋଦିଙ୍କର ଜେଜେବାପା ରାୟ ବାହାଦୁର ଗୁଜରମାଲ ମୋଦି, ଫାଉଣ୍ଡିଂ ମେମ୍ବର, ସେ ବେଗମାବାଦରେ, ଯେମିତି ଦିଲ୍ଲୀ ଗଲା ବେଳେ ମୋଦି ନଗର ଅଛି, ମୋଦି ନଗର, ସେଟାକୁ ବେଗମାବାଦ କୁହାଯାଏ। ଓ 1933ରେ, 1933 ମସିହାରେ ପ୍ରଥମେ ଚିନି ସୁଗାର, ଯୋଉ ଆମେ ଚିନି ଖାଉଛେ ଆଜି, ପ୍ରଥମେ ଆଗୁ ତା ପୂର୍ବରୁ ଆମେ ସବୁ ଗୁଡ ଖାଉଥିଲେ। ତ ପ୍ରଥମେ ସୁଗାରକୁ ଆଣିଥିଲେ। ତାପରେ 400 ଟଙ୍କାରୁ ବିଜନେସ ଆରମ୍ଭ କରିକି ଆଜିକା ଡେଟରେ 27ଟି ଡିଫରେଣ୍ଟ ଇଣ୍ଡଷ୍ଟ୍ରିରେ ତାଙ୍କ ବେଳେ ମାନେ ସ୍ପ୍ରେଡ କରିଥିଲେ। 1968ରେ ପଦ୍ମଶ୍ରୀ ଆୱାର୍ଡରେ ଭଲ ବିଜନେସମ୍ୟାନ, ବହୁତ ଲୋକଙ୍କୁ ସାହାଯ୍ୟ କରିଥିବାରୁ ତାଙ୍କୁ 1968ରେ ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ କରାହେଇଥିଲା। ତାଙ୍କ ପୁଅ ହଉଛନ୍ତି ମିଷ୍ଟର କେ କେ ମୋଦି। ଆଜିକାଲିର ବିଜନେସ ନୁହେଁ, ତିନି ପିଢିର ବିଜନେସ, ବହୁତ ବଡ ଗ୍ରୁପ ଅଫ ଇଣ୍ଡଷ୍ଟ୍ରି ସହିତ ଆପଣ ଯୋଡି ହେବାକୁ ଯାଉଛନ୍ତି, ଯୋଡି ହେଇକି କାମ କରୁଛନ୍ତି। ତ ତାଙ୍କ ବାପା ହଉଛନ୍ତି ମିଷ୍ଟର କେ କେ ମୋଦି, ଯିଏକି ତାଙ୍କ ବାପାଙ୍କ ବିଜନେସକୁ ବଢେଇକି 90ଟି କଣ୍ଟ୍ରିକୁ ସ୍ପ୍ରେଡ କରିଥିଲେ। 30,000 ଏମ୍ପ୍ଲୟିଜ, ବହୁତ ଏମ୍ପ୍ଲୟିଜ କାମ କରୁଛନ୍ତି, ଭଲ ତାଙ୍କ ଘରକୁ ମେଣ୍ଟେନ କରୁଛନ୍ତି। ଆଉ ତାଙ୍କ ପୁଅ ହଉଛନ୍ତି ମିଷ୍ଟର ସମୀର ମୋଦି, ଯିଏକି ଡାଇରେକ୍ଟ ସେଲିଂ କୁ ଆଣିଛନ୍ତି। ମାନେ କଣ, 400 ଲୋକରୁ ପ୍ରଥମେ ଆରମ୍ଭ ହେଇଥିଲା ବିଜନେସକୁ, ଆଜିକା ଡେଟରେ ଅନଲିମିଟେଡ ଲୋକ ଏଇଠି କାମ କରିକି ସକ୍ସେସ ହଉଛନ୍ତି। କେତେ ଡିପିଜ ହେଇଗଲାଣି ସବୁ ଗାଁ ଗହଳି, ମାନେ କାହିଁକି ନା ଆପଣଙ୍କ ପାଖରେ ଡିପିଟା ଥିଲେ ତ ଆପଣ ଜିନିଷ କିଣିବେ। କିନ୍ତୁ ପ୍ରଥମେ ଆଠଟି ପ୍ରଡକ୍ଟରୁ ନେଇକି ଆରମ୍ଭ ହେଇଥିଲା। ଆଜିକା ଡେଟରେ ଆମ ପାଖରେ 600 ପ୍ରକାରର ପ୍ରଡକ୍ଟ ଅଛି, ଯୋଉଟା କି ଯେତେ ପ୍ରଡକ୍ଟ ଆପଣ କିଣିବେ ତା ଦେହରୁ କେମିତିଆ ବେନିଫିଟ ସବୁ ପାଇବେ। ତାପରେ ଆଇଡିଏସଏ, ଯେମିତିଆ ଗଭର୍ଣମେଣ୍ଟର ଅଛି, ଯେମିତିଆ ବ୍ୟାଙ୍କକୁ ରେଗୁଲେଟ କରୁଛି କଣ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ସେମିତିଆ ଯୋଉମାନେ ଡାଇରେକ୍ଟ ସେଲିଂ, କାଳେ ଲୋକଙ୍କୁ ବହୁତ ପ୍ରକାର କମ୍ପାନୀ ଆସିକି 2 ବର୍ଷ ବର୍ଷେ ଏମିତିଆ ଲୋକଙ୍କୁ ଭୂତେଇକି ଠକିକି ନଉଛନ୍ତି ପଇସା। ତ ସେମିତିଆ ଠକ କମ୍ପାନୀ ଭିତରେ ନ ପଡିବା ପାଇଁ କି ଗଭର୍ଣମେଣ୍ଟରେ ଗୋଟେ ଆଇଡିଏସଏ ଗୋଟେ ରୁଲ ଅଛି ଯେ ମାନେ ତାଙ୍କ ପାଖରେ ଯୋଉମାନେ ରେଜିଷ୍ଟ୍ରେସନ କରିଥିବେ ସେମାନେ ଡାଇରେକ୍ଟ ସେଲିଂ କରିବେ। ତ ଆମ ପାଖରେ ଆମେ ସେଇ ଡାଇରେକ୍ଟ ସେଲିଂ ରେ ଆମେ ରେଜିଷ୍ଟର୍ଡ ହେଇଛେ। ତାପରେ ବହୁତ ସାରା ଆୱାର୍ଡସ ରେ ଆମକୁ ସମ୍ମାନିତ କରାହେଇଛି। ଗୁଡ ମ୍ୟାନୁଫ୍ୟାକ୍ଚର ମାନେ ଭଲ ପ୍ରଡକ୍ଟ ହିସାବରେ ଆମକୁ ସାର୍ଟିଫାଇଡ କରାହେଇଛି। ତ ଆଚ୍ଛା, ଦେଖିବା ଏବେ ଆମେ ଯୋଉ ପ୍ରଡକ୍ଟକୁ ନେଇକି ଆମେ ବିଜନେସ କରିବା, ସେ ପ୍ରଡକ୍ଟ ସବୁ କଣ କଣ ଆମ ପାଖରେ ଅଛି। ତ ଫାଷ୍ଟ ହଉଛି ହେଲ୍ଥ ଆଣ୍ଡ ୱେଲନେସ।
ଆଜିକା ଡେଟରେ ଯଦି ଆପଣ ଯେତେ ପଇସା ରୋଜଗାର କରନ୍ତୁ କି ଯେତେ ଆପଣ ବିଜି ରୁହନ୍ତୁ କି ଯାହା ବି କରନ୍ତୁ, ଯଦି ଆପଣଙ୍କର ହେଲ୍ଥ ଭଲ ନଥିବ, ତାହେଲେ ଆପଣ କୌଣସି କାମ ଠିକ ସେ କରିପାରିବେନି। ଆପଣଙ୍କର ହେଲ୍ଥ ପଛରେ ଲକ୍ଷ ଲକ୍ଷ ଟଙ୍କା ପଇସା ଯେତେ ଆପଣ ଭାବୁଛନ୍ତି ମୁଁ ସଞ୍ଚୟ କରିକି ରଖିବି, ମାନେ କାଟି କୁଟିକି ଆପଣ ରଖିବେ, ଯଦି ଗୋଟେ ରୋଗ ହବ, ଆପଣଙ୍କୁ ସେ ରୋଗ ପାଇଁ କି ପଇସା ହିଁ ନଥିବ। ତ କେତେ ପ୍ରକାର ଭେରାଇଟି ଡିଜିଜ ଆଜିକାଲି ଆସୁଛି, ଲାଇଫଷ୍ଟାଇଲ ଡିଜିଜ। ଆଗରୁ ସେ ଡିଜିଜ ନଥିଲା। ଆଜିକା ଡେଟରେ ଆପଣ ଘରେ ଘରେ ଦେଖିବେ, କିଛି ନା କିଛି ପ୍ରୋବ୍ଲେମ, ସମସ୍ତଙ୍କ ଘରେ ହେଲ୍ଥ ପ୍ରୋବ୍ଲେମ ଅଛି। ତ ଆମ ପାଖରେ ସେଇ ସଲ୍ୟୁସନ କରିବା ପାଇଁ କି ଆମ ପାଖରେ ହେଲ୍ଥ ୱେଲନେସ ର ପ୍ରଡକ୍ଟ ଅଛି, ଯୋଉଟା କି ଆପଣଙ୍କର ଆଜିକାଲି ଯୋଉ ଆମେ ଖାଦ୍ୟ ଖାଉଛେ, ତା ଦେହରେ ନ୍ୟୁଟ୍ରିସନ ଠିକ ସେ ରହୁନି। ଇଏ ହଉଛି, ମୁଁ ଡକ୍ଟର ନୁହେଁ କି ଆମେ କେହି ଡକ୍ଟର ନୁହେଁ, ଆମେ ଯେମିତିଆ ଖାଦ୍ୟ ଖାଉଛେ, ସେଇ ହିସାବରେ ଖାଦ୍ୟ ଖାଇକି ଆପଣଙ୍କ ଦେହକୁ ଆପଣ କେମିତିଆ ଭଲ ରଖିବେ, ସୁସ୍ଥ ରଖିବେ। କଲର କସ୍ମେଟିକ ଜିନିଷ ଅଛି, ଯେମିତିଆ କି ଆଜି ଆପଣ କସ୍ମେଟିକ ସବୁ ଝିଅ ପିଲା, ସ୍ତ୍ରୀ ଲୋକ ଚାହାନ୍ତି ଯେ କେମିତି ସୁନ୍ଦର ଦେଖିବେ। ବ୍ୟୁଟି ପାର୍ଲରରେ ଯାଇକି କେତେ କେତେ ଟଙ୍କା ସାରି ଦଉଛନ୍ତି। ତ ଆପଣ ଏଇ ପ୍ରଡକ୍ଟ ଲଗେଇକି ଆପଣ ନିଜେ ସୁନ୍ଦର ଦେଖା ହେଇପାରିବେ, ଆପଣଙ୍କ ପର୍ସନାଲିଟି ବଢି ପାରିବ। ଆପଣଙ୍କ ସ୍କିନ୍ କେୟାର ଜିନିଷ ଲଗେଇକି ଆପଣ ସ୍କିନ୍ କୁ ବହୁତ ଭଲ ରଖିବେ, ୟଙ୍ଗ ରହିବେ, ଜଲ୍ଦି ଏଜ ଆପଣଙ୍କର ହେଇଯିବନି, ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିବ। ତାପରେ ଫୁଡ ଆଣ୍ଡ ବେଭରେଜ, ଯୋଉଟା କି ଆମେ ରାତି ପାଇଲେ ଆମକୁ ଚାହା ଦରକାର, ଆମକୁ ମସଲା ଦରକାର, ଆମକୁ ତେଲ ଦରକାର, ଘିଅ ଦରକାର, ଏଇ ସବୁ ଜିନିଷ ଆମକୁ ଦରକାର। ତ ଆପଣ ହଉଛି ଏଇ ଜିନିଷ ଏଠୁ ପାଇପାରିବେ। ଏଇ ଜିନିଷ ସବୁ ପାଇକି ଆପଣ କେମିତି ଇନକମ କରିବେ, ଆଗକୁ ମୁଁ କହିବି। ତାପରେ ପର୍ସନାଲ କେୟାରରେ ଆପଣଙ୍କର ହେଲା ବ୍ରଶ ହେଲା, ପେଷ୍ଟ ହେଲା, ସାବୁନ ହେଲା, ଏତେ ପ୍ରକାର। ଲଣ୍ଡ୍ରି କେୟାରରେ ଆପଣଙ୍କ ଲୁଗାପଟାକୁ ଆପଣ କେମିତିଆ ଭଲ ସଫା କରିକି ରଖିବେ, କେମିତିଆ କଲର ଫେଡ ହବନି, ଭଲ ଲୁଗାପଟା ଆପଣଙ୍କର ଲଙ୍ଗ ଲାଷ୍ଟିଂ ହବ, ତ ତା ପାଇଁ କି ଅଛି। ହୋମ କେୟାର ପ୍ରଡକ୍ଟ ଅଛି। ଆପଣ ସମସ୍ତେ ଆମେ ଘରକୁ ସଫା କରୁଛେ, ବାସନ ଧୋଉଛେ, ଏଇ ସବୁ ଜିନିଷ, ବାଥରୁମ ସଫା କରୁଛେ, ଏଇ ସବୁ ଜିନିଷ ଅଛି। ଏଗ୍ରିକଲଚର, ଇଏ ଆମର କୃଷି ପ୍ରଧାନ ଦେଶ, ଏବେ କୃଷି ରେ ବହୁତ ଲୋକ ଇନଭଲଭ ଅଛନ୍ତି। ତ ଆପଣଙ୍କର ଏଗ୍ରିକଲଚର ପ୍ରଡକ୍ଟ ତାଙ୍କୁ ଦେଖେଇକି, ତାଙ୍କୁ ବୁଝେଇକି ଆପଣ ଦେଇକି ତାଙ୍କର ଚାଷକୁ ବି ଆପଣ ଡେଭଲପ କରେଇ ପାରିବେ। ଅଟୋ କେୟାର ଅଛି, ଆପଣଙ୍କ ଗାଡିକୁ ଆପଣ କେମିତିଆ ଭଲ ରଖିପାରିବେ। ଜୁଏଲେରିଜ ଅଛି, ଯୋଉଟା କି ଆମର ଲେଡିଜ ମାନଙ୍କର ଜୁଏଲେରିଜ ଗୋଟେ ଗହଣା ମାନେ ବହୁତ ସୁନ୍ଦର ଲାଗେ, ଆମେ ପିନ୍ଧିବାକୁ ଚାହୁଁ। ତାପରେ ଟେକ୍ନୋଲୋଜି ଉପରେ ଅଛି, ଯୋଉଟା କି ଆପଣଙ୍କର ଆଜିକା ଡେଟରେ ବହୁତ ଛୁଆ ଆମର ଅନଲାଇନରେ କ୍ଲାସ କରୁଛନ୍ତି। ଆମେ ସବୁବେଳେ ପାଇଁ ମୋବାଇଲ ଧରୁଛେ, ଆମର ହାର୍ଟ ପାଖରେ ରହୁଛି, କିଡନୀ ପାଖରେ ରହୁଛି। ବିନା ମୋବାଇଲରେ ଆପଣ କୌଣସି କାମ କରିପାରିବେନି। ଜୁମ୍ ସାହାଯ୍ୟରେ ଆପଣ ଛୁଆଙ୍କ, ଯୋଉ ଛୁଆଙ୍କୁ ଆମେ ଫୋନ ଆଗରୁ ଦଉନଥିଲେ, ଆଜି ବାଧ୍ୟ ହଉଛି ଆମେ ଫୋନ ଦବା ପାଇଁ। ତ ଟେକ୍ନୋଲୋଜି। ତାପରେ ଆମର ବ୍ୟାଙ୍କ ରିଲେଟେଡ ଆମ ପାଖକୁ ଫୋନରେ ସବୁବେଳେ ପାଇଁ କି ମେସେଜ ଆସୁଛି। ତ ଆପଣଙ୍କର ଗୋଟେ ନାଇଟି ଗାର୍ଡ ଅଛି, ଆପଣ ଯଦି ତାକୁ ପଢେଇବେ, ଆପଣ ନିଜେ ହଉଛି ରିଲାକ୍ସ ରହିବେ, ଟେନସନ ଫ୍ରିରେ ରହିବେ। ଆଉ ବହୁତ ଜିନିଷ ଅଛି ଯୋଉଟା କି ଆମେ ନିଜେ ଜାଣିଲେ ସିନା ଆମେ କାହାକୁ ଅନ୍ୟକୁ କହିପାରିବା। ତାପରେ SM ୱାଚେସ୍ ଅଛି, ଆମେ ସମସ୍ତେ ଘଣ୍ଟା ପିନ୍ଧିବାକୁ ଭଲ ପାଉ। ତାପରେ ଡିଭାଇନ, ଯୋଉଟା କି ଆମେ ଧୂପ, ଠାକୁରଙ୍କ ଜିନିଷ ବି ବ୍ୟବହାର କରୁ। ଏଇ ପ୍ରଡକ୍ଟକୁ ଆମେ କେମିତିଆ ବ୍ୟବହାର କରିକି ଇନକମ କରିବା? ତ ଏଇ ପ୍ରଡକ୍ଟ ଆମର ତ ନିହାତି ଦୋକାନରୁ କିଣା ହେଇକି ଆସୁଛି। ଦୋକାନରୁ କିଣିକି ଆମେ କିଛି ପାଉନେ ଏଠୁ, କିନ୍ତୁ ଏଇ ଜିନିଷ କିଣିକି ଆମେ କେମିତିଆ ଜିନିଷ ତ ଭଲ ଜିନିଷ ପାଇଲେ, ବ୍ୟବହାର କଲେ, ତାପରେ ଆମେ ଏଇ ଜିନିଷ କିଣିକି କେମିତି ଏତେ ପ୍ରକାର ବେନିଫିଟ ପାଇବା। The best plan in the industry, up to 60%, 62% ଆପଣଙ୍କୁ ପେ ଆଉଟ ଦେଇ ଦଉଛି, ରିଟର୍ନ କରିଦଉଛି। ଆକୁମୁଲେଟିଭ ପ୍ଲାନ୍, କୌଣସି ମାନେ ମିଶି ମିଶିକା ଯିବ। ଆପଣଙ୍କର ଜିରୋ, ଧରନ୍ତୁ ଆପଣ 2-3 ମାସ କୌଣସି କାରଣରୁ କିଣି ପାରୁନାହାନ୍ତି ଜିନିଷ କି 4-5 ମାସ କିଣି ପାରୁନାହାନ୍ତି, ତାହେଲେ କିଛି ବି ଅସୁବିଧା ନାହିଁ। ଯୋଉ ଧରନ୍ତୁ ଆପଣ ଯୋଉ ଲେବୁଲରେ ଥିବେ, ତା ନେକ୍ସଟ ଲେବୁଲ କେବେ ବି ଆପଣଙ୍କର ଜିରୋରୁ ଷ୍ଟାର୍ଟ ହବନି। ଟାଇଟେଲ ଫର ଲାଇଫ ଟାଇମ, ଆପଣ ଯୋଉ ଟାଇଟେଲ ଥରେ ନେଇ ସାରିଛନ୍ତି ମାନେ ସବୁଦିନ ପର୍ଯ୍ୟନ୍ତ ସେଇ ଟାଇଟେଲ ଆପଣଙ୍କର ରହିଲା। ନୋ ଇନଭେଷ୍ଟମେଣ୍ଟ, କୌଣସି ଏଠି ଇନଭେଷ୍ଟମେଣ୍ଟ ନାହିଁ କି କୌଣସି ଟେନସନ ନାହିଁ, କୌଣସି ରିସ୍କ ନାହିଁ କି ଆପଣଙ୍କର ବସ୍ ନାହାନ୍ତି। ଆପଣ ଏଇଠି ଆପଣଙ୍କ ଡ୍ରିମ୍ ଅଛି ଯଦି ଫୁଲଫିଲ କରିପାରିବେ। ଇଣ୍ଟରନ୍ୟାସନାଲ ର କ୍ୱାଲିଟିର ପ୍ରଡକ୍ଟ ଆପଣ କୋଉଠି ଇଣ୍ଡିଆନ ପ୍ରାଇସ ରେ ପାଇବେ। ଏବେ ବହୁତ ବଡ ବହୁତ ବହୁତ ଫରେନ କମ୍ପାନୀ ଅଛନ୍ତି, ସେମାନେ ତାଙ୍କର ଯେହେତୁ ଫରେନ କଣ୍ଟ୍ରି ହିସାବରେ ତାଙ୍କର ରେଟ୍ ଟା ସେମିତି ହାଇ। ଆପଣ ସେଇ କ୍ୱାଲିଟିର ଜିନିଷ ଏଇଠି ପାଇବେ। ଇନଗ୍ରିଡିଏଣ୍ଟସ ଆପଣ ଦେଖିଦିଅନ୍ତୁ, ସେଇ କ୍ୱାଲିଟିର ପ୍ରଡକ୍ଟ ଆପଣ ଏଇଠି ପାଇବେ, ଇଣ୍ଡିଆନ ପ୍ରାଇସ ଅନୁସାରେ ପାଇବେ। 100% ସାଟିସ୍ଫାକ୍ସନ ଗ୍ୟାରେଣ୍ଟି ସହିତ ପାଇବେ। ଆପଣ 25% ୟୁଜ କରିବେ, ଯଦି ନ ଭଲ ଲାଗିଲା ଆପଣ ପ୍ରଡକ୍ଟକୁ ରିଟର୍ନ ବି କରିପାରିବେ।
ତାପରେ ଟ୍ରାନ୍ସଫର କଣ ଟ୍ରେନିଂ ସିଷ୍ଟମ ଆପଣଙ୍କ ପାଇଁ କି ତିଆରି ହେଇକି ଅଛି। ଆପଣ ଏଇଠି ଶିଖିକି ଏ ବିଜନେସ କରିବେ। ଆପଣଙ୍କ ସାଙ୍ଗରେ ଆପଣଙ୍କର ଅପଲାଇନ ଅଛି, ଆପଣଙ୍କର କମ୍ପାନୀର ସପୋର୍ଟ ଅଛି, ସବୁ ଶିଖିକି ଏ ବିଜନେସକୁ ଆପଣ ଆଗକୁ ବଢେଇ ପାରିବେ। ଏଠି ଆପଣ ଏକା ନୁହନ୍ତି, ଆପଣଙ୍କ ଉପରେ ବହୁତ ଲୋକ ଅଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ତାପରେ ସମୀର ମୋଦି ଆଜାଦି ପ୍ଲାନ କଣ ଅଛି? 10 ପ୍ରକାରର ଇନକମ ଅଛି। ଆମେ ଆଜିକା ଡେଟରେ ଚାକିରିକୁ ଯାଉଛେ, ଆମେ ଗୋଟେ ଇନକମ କୁ ଯାଉଛେ, ଗୋଟେ ଇନକମ କରିବା ପାଇଁ ଯାଉଛେ କି ଯିଏ ବିଜନେସ କରୁଛନ୍ତି ସେ ଗୋଟେ ପ୍ରଫିଟ ପାଇଁ କି ଯାଉଛନ୍ତି। କିନ୍ତୁ ଏଠି ଆପଣ କଣ କରିବେ ନା ଏଠି ଆପଣ 10 ପ୍ରକାରର ଇନକମ ପାଇବେ। ତ ଫାଷ୍ଟ ଇନକମ କଣ? Saving on consumption up to 20%। ଆପଣ ଯାହା କିଣିବେ, ମାନେ ଫାଷ୍ଟ ଡିସକାଉଣ୍ଟରେ ଯୋଉ ପାଇବେ ଆପଣ 20% ସେଭ୍। କିନ୍ତୁ ଦୋକାନରୁ ଆମେ କିଣିଲେ କଣ ହଉଛି ନା ଆମକୁ MRP ରେଟରେ ଆମେ ଦବାକୁ ପଡୁଛି। ଏଠି କିନ୍ତୁ ଆପଣ ମନି ସେଭ୍ କରିବେ। ତାପରେ ରିଟେଲ ପ୍ରଫିଟ ହଉଛି ଅପ୍ ଟୁ 20%। ରିଟେଲ ମାନେ ଆପଣ ଯୋଉ ଜିନିଷ ଯାହାକୁ ବି ବିକିଲେ, ଆପଣ ଚାହିଁଲେ ବି ଘରେ ବସିକି ରିଟେଲ କରିପାରିବେ। ରିଟେଲ 20 ଟଙ୍କା, 30 ଟଙ୍କା ଆପଣଙ୍କର ଏଇ ହିସାବରେ ଆପଣଙ୍କର ହାତ ଖର୍ଚ୍ଚ, ମାନେ ପେଟ୍ରୋଲ ଖର୍ଚ୍ଚ, ପରିବା ଖର୍ଚ୍ଚ, ଏମିତି ଛୋଟ ମୋଟ ଟ୍ୟୁସନ ଫିସ୍, ଏମିତି ଛୋଟ ମୋଟ ଖର୍ଚ୍ଚ ବି ଆପଣ ରିଟେଲ କରିପାରନ୍ତି। ଏଠି ସେଇ ସିଷ୍ଟମ ବି ମାନେ ଆପଣ ଚାହିଁଲେ ବି କରିପାରିବେ। ଆକୁମୁଲେଟିଭ ପରଫରମାନ୍ସ ବୋନସ ହଉଛି 7% ରୁ 16% ର ପୁଣି କ୍ୟାସବ୍ୟାକ୍ ଆସିବ। ଧରନ୍ତୁ ଆପଣଙ୍କର ଯେମିତି ଗ୍ୟାସ କିଣିଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯେମିତି କ୍ୟାସବ୍ୟାକ୍ ଆସୁଛି, ସେମିତି ଏଇଠି ସବୁ ପ୍ରଡକ୍ଟ ଉପରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପୁଣି ରିଟର୍ନ ହବ କ୍ୟାଶ, ମାନେ କିଛି ପଇସା ପୁଣି ଆସିବ। ତାପରେ ଡାଇରେକ୍ଟର ବୋନସ ହଉଛି ନ୍ୟାସନାଲ ପୁଲରୁ 4% ପାଇବେ। ଟିମ୍ ବିଲ୍ଡିଂ ବୋନସ ହଉଛି ନ୍ୟାସନାଲ ପୁଲ। ଇଏ ସବୁ କମ୍ପାନୀ ପ୍ରଫିଟ ରୁ ତାପରେ ପାଇବେ। ଯେତେବେଳେ ଆପଣ ଡାଇରେକ୍ଟର ହେଇଯିବେ, ତା ପରଠୁ ଆପଣଙ୍କର ଲାଗିବ କମ୍ପାନୀ ପ୍ରଫିଟ ରୁ ସବୁ ଆପଣ ସେୟାର ହୋଲ୍ଡର। ମାନେ ଆପଣ କିଛି ପଇସା ଇନଭେଷ୍ଟ କରିନାହାନ୍ତି, କିଛି କରିନାହାନ୍ତି ନା ଟାଇମ ଦେଇକି ସକାଳୁ ଯାଇକି ରାତି 10ଟା ପର୍ଯ୍ୟନ୍ତ ଖୋଲିକି ବସୁଛନ୍ତି, କିଛି ବି କରୁନାହାନ୍ତି। ଆଉ କିଏ ଇନଭେଷ୍ଟ କରୁଛନ୍ତି। ଖାଲି ଆପଣ ଏଇ ବିଜନେସ ଟାକୁ ଯଦି ବୁଝିକି କରୁଛନ୍ତି, ତାହେଲେ ଆପଣ ସେୟାର ହୋଲ୍ଡର ହିସାବରେ ଆପଣ କମ୍ପାନୀର ପ୍ରଫିଟ ରୁ ସେୟାର ହୋଲ୍ଡର ହିସାବରେ ଆପଣ ପାଇବେ। ନା ଡାଇରେକ୍ଟର ହେଲା ପରେ 4% ଆପଣ ନ୍ୟାସନାଲ ପୁଲ ରୁ ପାଉଛନ୍ତି director bonus. Team building bonus ହଉଛି ନ୍ୟାସନାଲ ପୁଲ ରୁ 14% ପାଉଛନ୍ତି। ଲିଡରସିପ ପ୍ରଡକ୍ଟିଭିଟି ବୋନସ ହଉଛି ନ୍ୟାସନାଲ ପୁଲ ରୁ 15% ପାଉଛନ୍ତି। ଟିମ୍ ଟ୍ରାଭେଲ ବୋନସ ହଉଛି 3% ପାଉଛନ୍ତି। ଟିମ୍ ଭେହିକଲ ବୋନସ ନ୍ୟାସନାଲ ପୁଲ 5% ପାଉଛନ୍ତି। ଡ୍ରିମ୍ ହୋମ ବୋନସ ପୁଲ ହଉଛି 3% ପାଉଛନ୍ତି। ଅଟୁଟ ବନ୍ଧନ ବୋନସ ହଉଛି ନ୍ୟାସନାଲ ପୁଲ ରୁ 2%। 10 ପ୍ରକାରର ଇନକମ ରହୁଛି। କାହାର ଦରକାର ନାହିଁ ଇନକମ, ମତେ ଆଗକୁ ଦେଖନ୍ତୁ। ସେଭିଂ ଅନ୍ କନଜମ୍ପସନ କଣ ନା ଆପଣ ଯେତେବେଳେ ଏଇଠି ଜଏନ କରିବେ, ଆପଣଙ୍କ ଆଧାର କାର୍ଡ ଦେଇକି ଆପଣ ଜଏନ କରିଦେଲେ, ରେଜିଷ୍ଟ୍ରେସନ, ଯେମିତି ଆପଣଙ୍କର ସମସ୍ତଙ୍କର ଫୋନ ନମ୍ବର ଅଲଗା ଅଲଗା ଅଛି, ଏଇଠି ସେମିତି ଅନଲାଇନରେ ଗୋଟେ ଆପଣଙ୍କର MCA number ଆସିବ, ଯୋଉଟା କି 8 ଡିଜିଟ ର 8 ଟିକିଆ MCA number ଗୋଟେ ଆସିବ। ସେ MCA number ଆପଣ ଯେକୌଣସି ମୋଦିକେୟାର ଷ୍ଟକ୍ ପଏଣ୍ଟ ରୁ ଯାଇକି ଜିନିଷ କିଣିବେ, ଅଲ ଇଣ୍ଡିଆ ଯୋଉଠିକି ଯାଇକି ଆପଣ କିଣିବେ, ସେଇଠି ଆପଣଙ୍କର କଣ ନା ଡିସକାଉଣ୍ଟ ରେ ପାଇବେ। ଧରନ୍ତୁ 120 ଟଙ୍କାର ଜିନିଷଟା ଆପଣଙ୍କୁ କେତେରେ ମିଳିବ ନା 100 ଟଙ୍କାରେ ମିଳିବ। ତ ଲାଇଫ ଲଙ୍ଗ ଯଦି ଆପଣ ଖାଲି ଡିସକାଉଣ୍ଟରେ ପାଉଛନ୍ତି, କେତେ ପଇସା ଆପଣ ଭଲ କ୍ୱାଲିଟି ଜିନିଷ କେତେ ପଇସା ଆପଣ ସେଭ କରିକି ରଖୁଛନ୍ତି। ତାପରେ ଆଉ ଗୋଟେ କଣ ପାଇବେ ନା ଏଇ ଡିଜିଟାଲ ଧରନ୍ତୁ, ହଁ, ଆଉ ଗୋଟେ ଆମର ସବୁ ରୟାଲିଟି ସବୁ ଅଫର୍ସ ଅଛି। ଧରନ୍ତୁ ଏଇଟା ମଝିରେ କମ୍ପାନୀ ଆଣିଥିଲା, ଆମର ଗୋଟେ 12 ମାସିଆ ଅଫରଟେ ଚାଲେ। ଧରନ୍ତୁ ଆପଣ ସବୁ ମାସରେ ଆମର ଫ୍ରି ପ୍ରଡକ୍ଟ ରହୁଛି, ଆପଣ ଡିସକାଉଣ୍ଟରେ ପାଇଲେ। ତାପରେ 15 ତାରିଖ ଭିତରେ ଯଦି ଆପଣ ଜିନିଷ କିଣୁଛନ୍ତି, କମ୍ପାନୀ ପ୍ରତି ମାସରେ କଣ କରୁଛି ନା 10% ର ଫ୍ରି ଜିନିଷ ଦଉଛି। 10% ଫ୍ରି ଜିନିଷ ଦଉଛି ମାନେ ଧରନ୍ତୁ ଆପଣ 1000 ଟଙ୍କାରେ ଜିନିଷ କିଣିଲେ, 100 ଟଙ୍କାରେ ଫ୍ରି ଜିନିଷଟେ ପାଇଲେ। 2000 ଉପରେ 200 ଟଙ୍କାର, ତାହେଲେ 3000 300 ଟଙ୍କା, 5000 ଉପରେ 500 ଟଙ୍କା। ଏମିତିଆ ପ୍ରତି ମାସରେ ଆପଣଙ୍କର ଗୋଟେ କମ୍ପାନୀ ଫ୍ରି ପ୍ରଡକ୍ଟ ଆପଣଙ୍କୁ ଦବ। ତାପରେ ହଉଛି, ତାପରେ କଣ ହବ ନା ହଉଛି ଆପଣ ଯଦି ପ୍ରତି ମାସରେ ଯେମିତି ଆମର ସଉଦା ଆସୁଛି, ସବୁ ମାସରେ ଘରେ ସଉଦା ସରୁଛି, ସଉଦା ଆସୁଛି ଆପଣଙ୍କର, ଯେମିତି ପ୍ରତି ମାସରେ ସଉଦା ଦୋକାନରୁ ଆଣୁଛନ୍ତି, ସେ ଦୋକାନରୁ ନ ଆଣିକି ଯଦି ଏଇ ଦୋକାନରୁ କିଣୁଛନ୍ତି, ତାହେଲେ ଆପଣ 6 ମାସ କିଣିବେ, 7 ମାସ ବେଳକୁ ଧରନ୍ତୁ ସପୋଜ ହଉଛି ଜଣେ ଲୋକ ସବୁ ମାସରେ 5-5 ହଜାର ଟଙ୍କା ଲେଖା କିଣୁଛି କି 2500 ଲେଖା ଯଦି କିଣୁଛି, ସେ 6 ମାସ ପରେ 2500 ଟଙ୍କା ଜିନିଷ ଫ୍ରି ପାଇବ। ଯଦି ସେ 5000 ଲେଖା କିଣୁଛି, ତାହେଲେ 5000 ଫ୍ରି ଜିନିଷ ପାଇବ।
ଏଟା ମଝିରେ ଏଇଟା ଆସିଥିଲା 2 ମାସ ପାଇଁ କି, ଏବେ ପୁଣି ଚେଞ୍ଜ ହେଇଛି। ତ ପୁଣି 12 ମାସ ଯଦି ଆପଣ କମ୍ପ୍ଲିଟ କରୁଛନ୍ତି, ପୁଣି ଆଉ 2 ଥର, ମାନେ 6 6 ମାସର 2 ଥର ଫ୍ରି ପାଇବେ, ଟୋଟାଲ 12 ମାସରେ ଆଉ ଥରେ ଫ୍ରି ପାଇବେ। ତାହେଲେ ବର୍ଷକୁ ଆପଣ 3 ଥର ଫ୍ରି ଜିନିଷ ପାଇବେ। ତାହେଲେ ଏଇଠି ଆପଣଙ୍କର କଣ 50% ଭଳିକା, ଯଦି ଗୋଟେ ଜିନିଷ ଆପଣ 100 ଟଙ୍କା ଦେଇ କିଣୁଛନ୍ତି, ସେଇଟା ଆପଣଙ୍କୁ ଦେଖିବେ ମାସ ଶେଷ ବେଳକୁ ହିସାବ କରିଦେବେ, ଆପଣଙ୍କୁ ସେଇଟା 50 ଟଙ୍କା ପଡିବ, ପୁରା ଅଧା ରେଟ୍ ପଡିଯିବ। ଲୟାଲ କଷ୍ଟମର ଯୋଉମାନେ ସେମାନେ ପାଇବେ। ତାପରେ ଏଠି ଦେଖିବା ଆମେ ପଇସାଟା କେମିତି ପାଉଛେ। ଆକୁମୁଲେଟିଭ ପରଫରମାନ୍ସ ବୋନସ ସେଟା କଣ? ଧରନ୍ତୁ ଆପଣ ଯାହା ଜିନିଷ ଗୋଟେ ପେଷ୍ଟ କିଣିଲେ, ଆପଣଙ୍କର ତାର ଗୋଟେ ଏମଆରପି ଥିବ, ତାର ଗୋଟେ ଡିସକାଉଣ୍ଟ ପ୍ରାଇସ୍ ଥିବ, ତା ଉପରେ ଗୋଟେ ବିବି ଥିବ, ସେଇ ବିବି ଉପରୁ ଆପଣଙ୍କୁ ପଇସାଟା ଆସିବ। ସପୋଜ ହଉଛି ଗୋଟେ ପେଷ୍ଟ ର ଦାମ ହଉଛି 75, ଆପଣ ତାକୁ କେତେ ଟଙ୍କାରେ କିଣିବେ ନା 62 ରେ କିଣିଲେ, ତାର ଧରନ୍ତୁ ବିବି ହଉଛି 33, ସେଇ ବିବି ଉପରୁ ଆପଣଙ୍କୁ କଣ ହବ ନା ଆପଣ 7% ଯଦି ଅଛନ୍ତି, ତାହେଲେ ଆପଣଙ୍କ ପାଖକୁ 2 ଟଙ୍କା 30 ପଇସା ଆସିଲା। ଯଦି ଆପଣ ହଉଛି ସେଇଟା 16% ହେଇଯାଇଛନ୍ତି, 16% ହିସାବରେ ସେଇଟା ଆପଣଙ୍କୁ ଧର 5 ଟଙ୍କା କି 6 ଟଙ୍କା ଆସିବ। ତ ମାନେ ଏଇ ହିସାବରେ ଆପଣଙ୍କର ଇନକମ ବଢି ବଢି ଚାଲିବ। କେମିତି ଆମେ ଦେଖିବା? ଧରନ୍ତୁ ମୁଁ ଗୋଟେ ପେଷ୍ଟ ର ଏକ୍ସାମ୍ପଲ ଦେଲି। ସପୋଜ ଆପଣ ଏବେ ପ୍ରଥମେ ଗୋଟେ ପେଷ୍ଟ କିଣିଲେ ବି 7%ରେ ଜଏନ କରୁଛନ୍ତି, ଆପଣଙ୍କର କଣ ହବ ନା ଯୋଉ ମାସରେ ଆପଣଙ୍କର 301 ହେଇଯିବ, ଆପଣ କଣ ହେବେ? ପ୍ରମୋସନ ପାଇବେ, ସିନିୟର କନସଲଟାଣ୍ଟ ହିସାବରେ 10% କୁ ଯିବେ। ତାହେଲେ ଯଦି 10% କୁ ଯାଉଛନ୍ତି, ଯୋଉଠି ଆପଣ 7% ବୋନସ ପାଇବା ଜାଗାରେ ଆପଣ 10% ର ବୋନସ ପାଇବେ। ଇଏ ସବୁବେଳେ ପାଇଁ କଣ ହବ ନା ମିଶି ମିଶି। ଆଉ ଖାଲି ଏଠି ଆପଣ ଏକୁଟିଆ କିଣିବେନି, ଆପଣ ଏଇଠି ଏକୁଟିଆ କିଣିବେନି, ମାନେ ଆପଣଙ୍କ ସହିତ ଆପଣଙ୍କ ବନ୍ଧୁ ବାନ୍ଧବ ସମସ୍ତଙ୍କ ଘରକୁ ଜିନିଷ ଯାଉଛି ନା। ଆପଣ ଏକା ଦାନ୍ତ ଘଷୁଛନ୍ତି, ଆପଣଙ୍କ ବନ୍ଧୁ ବାନ୍ଧବ କେହି ଦାନ୍ତ ଘଷୁନାହାନ୍ତି, ଗାଧଉନାହାନ୍ତି, ଖାଉନାହାନ୍ତି, କିଛି କରୁନାହାନ୍ତି। ସମସ୍ତେ ଯଦି ଆମକୁ ଏଇ ଜିନିଷଟା ଭଲ ଲାଗିଲା, ଆମେ ଯେମିତି ଅନ୍ୟମାନଙ୍କୁ, ଧରନ୍ତୁ ଆଜି ମୁଁ କୋଉ ଡକ୍ଟରକୁ ଦେଖେଇଲି, ମୁଁ ଆଜି କୋଉଠୁ ଗୋଟେ ଖାଇଲି, ମତେ ଭଲ ଲାଗିଲା, ମୁଁ ଅନ୍ୟମାନଙ୍କୁ ସେୟାରିଂ କରେ। ସେମିତି ଆପଣଙ୍କୁ ଏଇଠି ଯୋଉ ପ୍ରଡକ୍ଟ ଆପଣ ୟୁଜ କଲେ ଆପଣଙ୍କୁ ଭଲ ଲାଗିଲା, ଆପଣ ଆପଣଙ୍କ ବନ୍ଧୁ ବାନ୍ଧବ ଚିହ୍ନା ପରିଚୟ ସର୍କଲରେ ଯଦି ଆପଣ କହୁଛନ୍ତି, ସେମାନେ ବି ଏଠୁ ଜିନିଷ କିଣିବେ। ତାଙ୍କର ବି ସେମିତି ଆଧାର କାର୍ଡ ଦେଇକି ଯେମିତି ଆଜି ଆପଣ ବସିଛନ୍ତି ବୁଝୁଛନ୍ତି, ସେମିତି ତାଙ୍କୁ ଏଇଠି ବସେଇବେ, ବୁଝେଇବେ, ସିଏ ବି ଜିନିଷ କିଣିକି ଖାଇବେ। ସମସ୍ତଙ୍କ ଘରକୁ ଜିନିଷ ଯାଉଛି, କାହା ଘରକୁ ଜିନିଷ ଯାଉନି, ସମସ୍ତଙ୍କ ଘରକୁ ଯାଉଛି। ଯଦି ଏଇ ବିଜନେସ ଥ୍ରୁରୁ ନେଇକି ଯାଉଛନ୍ତି, ତାହେଲେ ଆପଣଙ୍କର ବି ବେନିଫିଟ ଅଛି, ତାଙ୍କର ବି ବେନିଫିଟ ଅଛି। ତାହେଲେ ଏଇଠି ତାପରେ 13% କୁ ଯିବେ। ଏଗୁଡା ଯୋଉ ଯୋଉ ସବୁ ଟଚ୍ କରାହେଇଛି, ଧରନ୍ତୁ 2701 ଯୋଉ ଦିନ ହବ ଆପଣ 15% କୁ ଯିବେ, 4001 ଯୋଉ ଦିନ ହବ ଆପଣ କେତେ 16% କୁ ଯିବେ। ତ ଏଇ ପରସେଣ୍ଟ କୁ କେମିତିଆ ଯିବେ? ଧରନ୍ତୁ ପାୱାର ଅଫ ଆକୁମୁଲେସନ ର ପାୱାର ଦେଖନ୍ତୁ। ଧରନ୍ତୁ ସପୋଜ ହଉଛି ଆପଣ 2000 ଗ୍ରୁପ ପିଭି ରେ ଜିନିଷ ନେଲେ, ଆପଣ ନେଲେ, ଆପଣଙ୍କ ଟିମ ର ଲୋକ ବି ନେଲେ, ତାହେଲେ ଆପଣ କନସଲଟାଣ୍ଟ ହିସାବରେ 7% ହିସାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କୁ କେତେ ଆସିବ ନା 378 ଆସୁଛି। ସେଇ ହିସାବରେ ଧରନ୍ତୁ ଆପଣ ତା ପର ମାସରେ ସେଇ 200 କିଣିବେ, ଅଧିକା ନୁହେଁ, ସେଇ 200 କିଣିବେ, ସିଏ କଣ ହବ, ଆର ମାସରେ ଯୋଉ 200 ଏ ମାସରେ 200 ମିଶିଯିବ, 400 ହେଇଯିବ। 400 ହେଇଗଲେ କଣ ହବ, ଆପଣଙ୍କୁ ପ୍ରମୋସନ ମିଳିବ। ସିନିୟର କନସଲଟାଣ୍ଟ ହିସାବରେ ଆପଣ 10% ହିସାବରେ 540 ଟଙ୍କା ପାଇଲେ, 540 ଟଙ୍କା ପାଇଲେ। ଏଇ ହିସାବରେ ଆପଣଙ୍କର ଯେତେ ବଢି ବଢି କେତେ 10% ହିସାବରେ ପାଇବେ, 13% ହିସାବରେ ପାଇବେ, 15%, ଯେତେ ଆପଣଙ୍କର ବଢି ବଢି ଚାଲିବ ଆପଣଙ୍କର ସେଇଟା ଜିନିଷଟା ବଢି ବଢି ଆପଣଙ୍କର ପଇସା ଆସିବ। ଯଦି ଆପଣ ଫାଷ୍ଟ 10% କରଉଛନ୍ତି, ଗୋଟେ ମାସରେ ଯଦି ଆପଣ ଡାଇରେକ୍ଟ ଜଏନ କରିକି 10% ହଉଛନ୍ତି କି ସିଙ୍ଗଲ କ୍ୟାଲେଣ୍ଡର ମାସରେ ଆପଣ 10% ହଉଛନ୍ତି, ତାହେଲେ ଆପଣ 1200 ଟଙ୍କାର ଫ୍ରି ଜିନିଷ ପାଇବେ। କମ୍ପାନୀ ଆପଣଙ୍କୁ ଯେହେତୁ ମାନେ ଆଉ ଏଠି ପୁଣି ଯୋଉଟା 301 କରିଥିଲେ ଆପଣ 10% ହେଇଥାନ୍ତେ, 240 ଗ୍ରୁପ ପିଭି ରେ ବି ଆପଣ ଏକୁଟିଆ କିଣିକି ହେଲେ ବି ଚଳିବ, ଆପଣ 2-3 ଜଣ ମିଶିକି ବି କିଣିକି 10% ହେଇପାରିବେ। ଗୋଟେ ସିଙ୍ଗଲ କ୍ୟାଲେଣ୍ଡର ମାସରେ ଆପଣ ହେଇପାରିବେ। ଯଦି ହେଇପାରୁଛନ୍ତି ତାହେଲେ କମ୍ପାନୀ ଆପଣଙ୍କୁ ଯେମିତି ନୂଆ ଛୁଆ ଆପଣଙ୍କର ସ୍କୁଲ ଗଲେ ଆମେ ତାକୁ ଚକୋଲେଟ ଦଉ, ସେମିତି ଯେତେବେଳେ ନୂଆ ଆସିକି ଆପଣ ଗୋଟେ ବିଜନେସ ଷ୍ଟାର୍ଟ କରୁଛନ୍ତି ଡାଇରେକ୍ଟ 10% ହେଇକି, କମ୍ପାନୀ ଆପଣଙ୍କୁ ଖୁସିରେ ଆପଣଙ୍କୁ 1200 ଟଙ୍କା ଫ୍ରିରେ ପ୍ରଡକ୍ଟ ଦଉଛି। ସେମିତି ଆପଣଙ୍କର 2ଟା ଡାଉନଲାଇନ କୁ ଯଦି କରାଉଛନ୍ତି 1000 ଟଙ୍କାର ଫ୍ରି ଜିନିଷ, ସେମାନେ 1200 1200 ପାଇବେ, ଆପଣ 1000 ପାଇବେ। ତାପରେ ଏଇ ହିସାବରେ 3ଟା 4ଟା 5ଟା 6ଟା ଲୋକଙ୍କୁ ଯଦି ଆପଣ କରାଉଛନ୍ତି ତାହେଲେ 5000 ଟଙ୍କାର ଫ୍ରି ଜିନିଷ କମ୍ପାନୀ ଆପଣଙ୍କୁ, ଆପଣ ଖାଲି କଲେ, ଆପଣ କଲେ ନିଜେ ପାଇବେ, ଆପଣଙ୍କ ଲୋକ ବି ପାଇବେ, ଯେତେ ଅଧିକା କରିବେ ସେତେ ଆପଣ ପାଇବେ।
ଏଇଠି କ୍ୱାଲିଫିକେସନ ଅଛି। ମୁଁ ଏଗୁଡା ନୂଆ ଆପଣ ମାନଙ୍କୁ କିଛି ବି ବୁଝଉନି, ପୁରୁଣା ମାନେ ବୁଝିଛନ୍ତି ଏଇଗୁଡା। ଖାଲି ଏତିକି ଜାଣନ୍ତୁ, ଆପଣଙ୍କର ପିଭିବି ହଉଛି 26 ହେଲେ ଆପଣ ହଉଛି ନିଜର ଡାଇରେକ୍ଟର ଏବଭ ହେଲେ ଆପଣଙ୍କର 1250 ଦରକାର। ତ 1250 ମାନେ 60-70 ହଜାର ଟଙ୍କା। ଏକୁଟିଆ ତ କିଣିଲେ ଆପଣଙ୍କର 60-70 ହଜାର ହବନି, ତ ଆପଣଙ୍କୁ ସେଥିପାଇଁ ଟିମ୍ ଦରକାର। ତ ଆପଣ ଯେତେବେଳେ ନିଜେ ପ୍ରଡକ୍ଟ ୟୁଜ କରୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ଆପଣ ସାଟିସ୍ଫାଏଡ ହଉଛନ୍ତି, ତାପରେ ଆପଣ ସେୟାରିଂ କରିବେ। ଲୋକ ମନା କରନ୍ତୁ, ଯିଏ ମନା କରୁଛି କରୁ, ଆମର କାମ ଆମେ କହି ଚାଲିବା। ଯୋଉ ଆପଣଙ୍କୁ ବେଶୀ ଏଇଠି ଲୋକ ଦରକାର ନାହିଁ, ଆପଣଙ୍କୁ ଛଅଟା ଲୋକ ଦରକାର, ଆପଣଙ୍କର ହାଉସ ଫଣ୍ଡ ପର୍ଯ୍ୟନ୍ତ ହେଇଯିବ। ଆଗକୁ ଆମେ ଦେଖିବା। ଡାଇରେକ୍ଟର ବୋନସ ହଉଛି ନ୍ୟାସନାଲ ପୁଲ, ଇଏ ସବୁ କମ୍ପାନୀ ପ୍ରଫିଟ ରୁ ଆପଣ ପାଇବେ। ମାନେ ଆପଣଙ୍କର ଜିନିଷଟା ପୁରା ମାନେ ଡାଇରେକ୍ଟର ହେଲା ପରେ ଯୋଉ ଜିନିଷ 5-6 ହଜାର କିଣୁଛନ୍ତି, ସିଏ ପୁରା ମାଗଣା ପଡିଯିବ। ତାପରେ ଟିମ୍ ବିଲ୍ଡିଂ ବୋନସ ହଉଛି ନ୍ୟାସନାଲ ପୁଲରୁ 14% ପାଇବେ। ମାନେ ଧରନ୍ତୁ ଆପଣ ଯେତେ ଟିମ୍ କରୁଛନ୍ତି, ଆପଣଙ୍କର ଗୋଟେ ମାନେ ନାଇନଟା ଜେନେରେସନ ରୁ ଆପଣଙ୍କର ପଇସା ଆସିବ। ଯେତେ ବଡ ଟିମ୍ ହବ, ସେତେ ବଡ ଇନକମ ଆସିବ। ତାପରେ ଲିଡରସିପ ପ୍ରଡକ୍ଟିଭିଟି ବୋନସ, ଯୋଉଟା କି ଆପଣଙ୍କର ଗୋଟେ ଲେଗ ରେ 3600 ଗ୍ରୁପ ପିଭି, ମାନେ 1 ଲକ୍ଷ ଟଙ୍କାର, ମାନେ ଲକ୍ଷ ପିଭି, 2 ଲକ୍ଷର ଏମାଉଣ୍ଟ ର ଯଦି ଗୋଟେ ଲେଗ ରେ ହଉଛି, ଆପଣଙ୍କର ଚେର ଜାଣନ୍ତୁ ପୁରା ଷ୍ଟ୍ରଙ୍ଗ ହେଇଗଲା, ଆପଣ କିଛି ନ କଲେ ବି ପରମାନେଣ୍ଟ ଇନକମ ଆସିବ। ତ ସମସ୍ତଙ୍କୁ ଫରେନ ଯିବା ପାଇଁ ଭଲ ଲାଗେ। ତ ଏଠି ହଉଛି ଆପଣଙ୍କୁ ଫରେନ ଯିବା ପାଇଁ କି, ଫ୍ରିରେ ଫରେନ ଯିବା ପାଇଁ କି ଏଠି 3% ଲେଖା କମ୍ପାନୀ ପ୍ରଫିଟ ରୁ ଆପଣଙ୍କୁ ମାନେ ମିଳୁଛି। ସବୁ ମାସରେ ଆପଣଙ୍କ ବିଜନେସ ନେଇକି ଆପଣଙ୍କୁ ଫରେନ ବୁଲିବା ପାଇଁ କମ୍ପାନୀ ଏକ୍ସଟ୍ରା ଦଉଛି। ମାନେ ଆପଣଙ୍କୁ ଏଇଠି ପ୍ଲାନିଂ କରିକି ବୁଲିବା ପାଇଁ ଅଲଗା ପଇସା ରଖିବାକୁ ପଡିବନି, କମ୍ପାନୀ ଆପଣଙ୍କ ପାଇଁ ରଖୁଛି। ତ ଏଇଠି ଯଦି ଆପଣ ତିନିଟା ଲୋକଙ୍କୁ ଯଦି ଡାଇରେକ୍ଟର କରଉଛନ୍ତି, ତାହେଲେ 5% ଲେଖା ଆପଣଙ୍କୁ ପ୍ରତି ମାସରେ ଆପଣଙ୍କ ବିଜନେସ ପାଇଁ କି ଆପଣଙ୍କୁ ଗାଡି ପାଇଁ କି ପଇସା ମିଳିବ। ମୁଁ ଏଇ କାର ଫଣ୍ଡ ରୁ ଏବେ ଫ୍ରି ଅଫ କାଷ୍ଟରେ କାର ନଉଛି, ଯୋଉଟା କି ଏଇଠି ଦେଖନ୍ତୁ, ଆପଣ ମାନଙ୍କ ଆଗରେ ମୁଁ ଫଟୋ, ଏଇ କାରଟା ମୁଁ ନଉଛି। ଅଲରେଡି ଆମର ବୁକିଂ ହେଇସାରିଲାଣି, ଅଲରେଡି ମୋଦି କେୟାର ବାଲା ବି ପଇସା ଦେଇ ବି ସାରିଲେଣି, ଖାଲି ଆସିବାର ବାକି ଅଛି। ତାପରେ ଡ୍ରିମ୍ ହୋମ ବୋନସ ପୁଲ ହଉଛି ଛଅଟା ଲୋକଙ୍କୁ ଯଦି ଆପଣ ହଉଛି ଡାଇରେକ୍ଟର କରଉଛନ୍ତି, ଏଠି ଆପଣଙ୍କର ଘର ପାଇଁ କି ବି ପଇସା, ମାନେ ଆପଣଙ୍କର ପ୍ରତି ମାସରେ ଯୋଉ ବିଜନେସ ହଉଛି, ସେଇ ବିଜନେସ ଉପରୁ ଆପଣଙ୍କୁ ଫରେନ ଯିବା ପାଇଁ କି ପଇସା ମିଳିବ, ଆପଣଙ୍କୁ କାର ପାଇଁ କି ପଇସା ମିଳିବ, ଆପଣଙ୍କର ଡ୍ରିମ୍ ମାନେ ଲିଡରସିପ ପ୍ରଡକ୍ଟିଭିଟି ବୋନସ ମିଳିବ, ତା ପାଇଁ କି ଘର ପାଇଁ କି ବି ପଇସା। ଦେଖନ୍ତୁ, ଏଇ ବିଜନେସ ରେ ଆପଣ କୋଉଠି ଯଦି ଦୋକାନଟେ ଦଉଛନ୍ତି, ଆପଣଙ୍କ ପାଖରେ ଯଦି ଆଉ ଗୋଟେ କିଏ ଦୋକାନ ଦଉଛି, ତାହେଲେ ଆପଣଙ୍କ ବିଜନେସ କମିବ। କିନ୍ତୁ ଏଠି ଆପଣ ଯେତେ ଲୋକଙ୍କୁ ବୁଝେଇକି ବିଜନେସ ବିଷୟରେ କହିବେ, ଆଉ ତାଙ୍କର ବି ବଢିବ, ଆପଣଙ୍କର ବି ବଢିବ। ତ ଆପଣ ମାନେ ଲୋକଙ୍କ ଆଗରେ କେତେ ହେଲ୍ପ କରୁଛନ୍ତି, କେତେ ଭଲ କରଉଛନ୍ତି। ତ ଏଇଠି ଅଟୁତ ବନ୍ଧନ ବୋନସ ହଉଛି ନ୍ୟାସନାଲ ପୁଲ ହଉଛି 2% ପାଇବେ, ଯୋଉଟା କି ଏଇଟା ବଡ ବଡ ଲିଡର୍ସ ମାନେ ପାଆନ୍ତି, ତାଙ୍କ ଇନକମ ବହୁତ ବଢିଯିବ। ଏଇଟା ଆପଣ ଏଇ ବିଜନେସ ଥ୍ରୁରୁ ଆପଣ ଅଲଗା ଲୋକଙ୍କୁ ଏଇଠି ସାହାଯ୍ୟ କରିପାରିବେ। ଆମ ପାଖରେ ସିନା ମାଧ୍ୟମ ଥିଲେ ଆମେ, ମୁଁ ଧରନ୍ତୁ ଏବେ କୋଉଠି ଚାକିରି କରିଥାନ୍ତି, ମୁଁ କାହାକୁ ଚାକିରିଟେ ଦେଇପାରିନଥାନ୍ତି, କିନ୍ତୁ ଏଇ ବିଜନେସ ଥ୍ରୁରେ ଲୋକଙ୍କୁ ବତେଇକି ଏଠି କିଛି ତାଙ୍କୁ ରୋଜଗାର କରେଇ ପାରୁଛି, ଯୋଉଟା କି ମତେ ବହୁତ ପ୍ରାଉଡ ଲାଗୁଛି। ତ ଆପଣଙ୍କୁ ଏଇଠି କ୍ଲାସ ରୁମ ରେ ଆପଣ ଶିଖିପାରିବେ, ଅନଲାଇନ ରେ, ଆଜିକାଲି ଅନଲାଇନ ରେ ସବୁ ଜିନିଷ, ୟୁଟ୍ୟୁବ ସବୁ ଶିଖି ହବ। ଆପଣଙ୍କ ପାଖରେ ବହୁତ ସାରା ଟୁଲ୍ସ ଅଛି। ଆମର ଏଇ ଯୋଉ କନେକ୍ଟ ମୋଦି କେୟାର ଅଛି ଆପଣଙ୍କର, ଏମିତି ସବୁ ଜିନିଷ ଅଛି, ଆପଣଙ୍କ ପାଖରେ ଟୁଲ୍ସ ଅଛି, ଆପଣଙ୍କ ପାଖରେ ପତଲା କନେକ୍ଟ ମୋଦି କେୟାର ବହି ଅଛି, ଆପଣ ତାକୁ ନେଇକି ଦେଖେଇ ପାରନ୍ତି। ତାପରେ if not Modicare, then what? ଯଦି ମୋଦି କେୟାର ନୁହେଁ ତ ଆପଣଙ୍କ ପାଖରେ କଣ ଅଛି? ତାହେଲେ କରନ୍ତୁ, କିଛି ଅସୁବିଧା ନାହିଁ। If not you, ତ ଯଦି ଆପଣ ନୁହେଁ ତାହେଲେ ଦେନ୍ ହୁ, ମାନେ ଆଉ କିଏ? ତାପରେ if not now, then when? ତ ଯଦି ଏବେ ନୁହେଁ ତ କେବେ? ତ ଆମେ ଯଦି ଗୋଟେ ମାନେ କଣ ଗୋଟେ ଷ୍ଟେପ ଆମେ ନବାକୁ ପଡିବ। ଫାର୍ଷ୍ଟ ଷ୍ଟେପ ଆମକୁ, ଆପଣ ଆଜି କିଛି ବୁଝିଲେ କରନ୍ତୁ, କିଛି ଯଦି ନ ବୁଝି ପାରୁଛନ୍ତି ତାହେଲେ ବି କରନ୍ତୁ। କାହିଁକି ନା ଆପଣ କିଛି ବି ପଇସା ଏଇଠି ଇନଭେଷ୍ଟମେଣ୍ଟ କରିନାହାନ୍ତି କି ଆପଣଙ୍କ ପାଖରୁ କେହି ଟଙ୍କାଟେ ପଇସା ଆଣିନାହାନ୍ତି ଯେ ଆପଣଙ୍କର କିଛି ଲସ୍ ହେଇଯାଉଛି କି କିଛି ନଷ୍ଟ। ମାନେ ଆପଣ ସିମ୍ପଲ ଗୋଟେ ଆଧାର କାର୍ଡ ଦେଇକି ଆଜି ଜଏନ କରିଛନ୍ତି। ଜଏନ କରିକି ଯଦି ଆପଣଙ୍କୁ ପ୍ରଡକ୍ଟ ଆଗେ ଭଲ ଲାଗୁଛି, ତାହେଲେ ଯାଇକି ଏସବୁ ଜିନିଷ ଯୋଉଗୁଡା ବୁଝିଛନ୍ତି କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତାପରେ ଖାଲି ମୁଁ ଏଇଟା ବିଜନେସ ପ୍ଲାନ ବୁଝେଇଦେଲି। ଆ ପରେ ଆପଣ କଣ କଲେ ଏଇ ବିଜନେସ ରୁ ସକ୍ସେସ ହେବେ। ଯୋଉ ଲିଡର ମାନେ ଆଜି କରିକି ଏଇ ବିଜନେସ କୁ ସକ୍ସେସ ହେଇଛନ୍ତି, ଏଇଠି କୋଟି କୋଟି ଟଙ୍କା ଲୋକ ଇନକମ କରୁଛନ୍ତି। ଯିଏକି ଆମର ଡକ୍ଟର ସୁରେଖା ମ୍ୟାଡାମ ଆଜିକା ଡେଟରେ କୋଟିଏ 27 ଲକ୍ଷ ଟଙ୍କା ଗୋଟେ ହାଉସ ୱାଇଫ ଇନକମ କରୁଛନ୍ତି। ଏ ସିଷ୍ଟମ ର ପାୱାର, ଆମମାନେ ଆଉ କାହାର ବି ପାୱାର ନୁହେଁ। ତ ସେଇ ବେସିକ ଜିନିଷ, ଏଇ ଜିନିଷକୁ କରି କରିକି ଆପଣ ମାନେ ନିହାତି ସବୁ ମିଟିଂ କୁ ଆଟେଣ୍ଡ କରନ୍ତୁ, ଶିଖନ୍ତୁ। ଶିଖିବାରେ କୌଣସି ଅସୁବିଧା, ଆପଣଙ୍କ ପାଖରେ ଫୋନ ଅଛି, ଆପଣ ଯେତେବେଳେ ଚାହିଁଲେ ଶିଖିପାରିବେ। ତ ଶିଖିଲେ ଆପଣଙ୍କଠୁ କେହି ନଲେଜ ନେଇପାରିବେନି। ଆପଣ ଯେତେ ଶିଖିବେ ସେତେ ଆଗକୁ ବଢିବେ। ତ 10 କଦମ ଆପଣ ଶିଖିବେ ଆପରେ। ତ ମୁଁ ଏଇଠି କ୍ଲୋଜ କରୁଛି ମୋର। ଆପରେ ଆମେ ଦେଖିବା ଯେ ପ୍ରଡକ୍ଟର କ୍ୱାଲିଟି କେମିତିଆ। ହଁ, ଆମେ ମାନେ ଏବେ ଦେଖିଲେ, ପ୍ଲାନ ତ ବୁଝିଗଲେ। ତାପରେ ଆମେ ଦେଖିବା ଯେ ଖାଲି ମୁଁ କହିଦେଲେ, ଆପଣ ମାନଙ୍କୁ ପ୍ରଡକ୍ଟ ଉପରେ ମୁଁ କହିଦେଲି, ଆପଣ ବ୍ୟବହାର କଲା ପରେ ତ ଜାଣିପାରିବେ। କିନ୍ତୁ ତା ସାଙ୍ଗରେ ଯଦି ଆପଣ ଆଖିରେ ଯଦି ଦେଖିବେ, ଆମର ସବୁ ପ୍ରଡକ୍ଟର ଡେମୋ ଅଛି ଯେ ଆପଣ ସେଇ ଡେମୋ ଦେଖିକି ବି ପ୍ରଡକ୍ଟର କ୍ୱାଲିଟି ଜାଣିପାରିବେ। ମୁଁ ଏବେ ବିରଞ୍ଚି କୁମାର ନାୟକକୁ ଇନଭାଇଟ କରିବି। ସିଏ ଆମର ସିନିୟର ଡାଇରେକ୍ଟର ପୋଜିସନରେ ଅଛନ୍ତି ଆଉ ବହୁତ ସୁନ୍ଦର ଡେମୋ କରୁଛନ୍ତି, ବହୁତ ଭଲ ବି କାମ କରୁଛନ୍ତି। ଆଉ ତାଙ୍କର ବି ବହୁତ ସାରା ଡ୍ରିମ୍ ଅଛି, ଯୋଉଟା କି ସେ ବିଜନେସ ଥ୍ରୁରୁ ପୁରା ଫୁଲଫିଲ କରିବେ। ମୋର ନିଶ୍ଚୟ ଆଶା ଅଛି ଆଉ ସିଏ ବି ନିଶ୍ଚୟ କରିବେ। ତ ମୁଁ ଏବେ ବିରଞ୍ଚି କୁମାର ନାୟକକୁ ଇନଭାଇଟ କରୁଛି, ସିଏ ଆମକୁ କି ଗୋଟେ ପ୍ରଡକ୍ଟର ଦେଖେଇବେ। Welcome to Biranchi babu.
Good Modicare evening to all. ସମସ୍ତଙ୍କୁ ମୋର ନମସ୍କାର। ଆଜିର ସେକ୍ସନରେ ମୁଁ ଗୋଟେ ସୁନ୍ଦର ପ୍ରଡକ୍ଟ ସେୟାର କରିବାକୁ ଯାଉଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ମ୍ୟାଡ଼ାମକୁ, ଯାହା ହଉ ପ୍ରତ୍ୟେକ ଶୁକ୍ରବାର ଦିନ ପର୍ଟିକୁଲାର ଏଇ ଟାଇମରେ ମୋତେ କହିବାର କିଛି ସୁଯୋଗ ଦେଇଥିବାରୁ ମୁଁ ଧନ୍ୟ ମନେ କରୁଛି। Thank you madam. ଯୋଉଟା ବେଷ୍ଟ ପ୍ରଡକ୍ଟ ଉପରେ ମୁଁ ଯୋଉ କହୁଥିଲି ଯେ ରାତି ପାଇଲେ କି ପ୍ରତ୍ୟେକ ଘରେ ଦେଖିବେ ସେ ପ୍ରଡକ୍ଟ ବ୍ୟବହାର ହଉଛି, ଘରେ ବ୍ୟବହାର ହଉଛି, ସେ ଲୋକମାନେ ବ୍ୟବହାର କରୁଛନ୍ତି। ସେ ଆମର ହଉଛି ଫେସ୍ ୱାଶ। ଦେଖନ୍ତୁ, ଏ ଗୋଟେ ଫେସ୍ ୱାଶ। ଆମେ ଫେସ୍ ୱାଶ ଲଗାଉ କାହିଁକି? ପ୍ରଥମ କ୍ୱେଶ୍ଚିନ୍ ଯେ ଆପଣ ବାହାରେ ବୁଲିଲେ, କିଏ ଚାକିରି କଲା, କିଏ ବିଜନେସ୍ କରୁଛି, କିଏ କୁଆଡ଼େ ଯାଉଛି, ସେ ମୁହଁକୁ ସୌନ୍ଦର୍ଯ୍ୟ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଫେସ୍ ୱାଶ ବ୍ୟବହାର କରିଥାଉ। ଯେ ମୁହଁର ଗ୍ଲୋ କରିବା, ଚିକଣ କରିବା, ନିଜକୁ ସୁନ୍ଦର ଦେଖାଯିବା ପାଇଁ ଆମେ ଫେସ୍ ୱାଶ ବ୍ୟବହାର କରୁ। ଲୋକମାନେ ବୁଝନ୍ତିନି, ବାହାରେ ମାର୍କେଟରେ ପଳେଇଲେ ବିଭିନ୍ନ ପ୍ରକାର ଫେସ୍ ୱାଶ ଆଣିକି ଲଗେଇଦେଲେ, ତାର ଫଳାଫଳ ସେ ଜାଣିପାରନ୍ତିନି। ସେ କିଛି ଦିନ ବ୍ୟବହାର କଲା ପରେ ସେ ପଛରେ ଜାଣିପାରନ୍ତି, ମାନେ ବାହାର ପ୍ରଡକ୍ଟ କେତେ କେମିକାଲ, ଯିଏକି ଆମର ଲାଲି ଲାଲି ଦାଗ ହେଇଯାଏ, ମୁହଁରେ ବିଭିନ୍ନ ପ୍ରକାର ସ୍କିନ୍ର ଡିଜିଜ୍ ବାହାରେ, ମୁହଁଟାକୁ ସେ ଅସୁନ୍ଦର କରେ। କିନ୍ତୁ ଆମର ଯୋଉ ମୋଦିକେୟାର ଶ୍ଲୋକା ରେଞ୍ଜର ଯୋଉ ଆମର ନିମ୍ ଘୁଟୁକଲା ଫେସ୍ ୱାଶ ଅଛି, ସେଟା ନିମ୍ରେ ତିଆରି। ସେଥିରେ ଆମର ଆଣ୍ଟି ଭାଇରାଲ, ଆଣ୍ଟି ଫଙ୍ଗାଲ ଆଉ ଆଣ୍ଟିବାୟୋଟିକ୍ ଅଛି, ଯିଏକି ଏଟା ଲଗେଇବା ଦ୍ୱାରା ଆମର ବାହ୍ୟ ରୋଗ ତକ ଆସିପାରେନି ଆଉ ସବୁବେଳେ ମୁହଁଟାକୁ ଚିକଣ ରଖେ। ଏବେ ଆମେ ଦେଖିବା ବାହାର ପ୍ରଡକ୍ଟରେ ମିଳୁଥିବା। ଇଏ ଦେଖନ୍ତୁ, ମୁଁ ଆର କମ୍ପାନୀ ନାଁ ବି ନଉନି। ଇଏ ଦେଖନ୍ତୁ ଗୋଟେ ଫେସ୍ ୱାଶ। ପ୍ରତ୍ୟେକଙ୍କ ଘରେ ଏ ଫେସ୍ ୱାଶଟା ଡିମାଣ୍ଡ ଅଛି ବି। ଏବେ ଦେଖିବା, ମାନେ ଇଏ ପ୍ରଡକ୍ଟ ଆମ ପାଇଁ ସୁଟେବଲ ନା ମୋଦିକେୟାର ଶ୍ଲୋକା ରେଞ୍ଜର ଯୋଉ ନିମ୍ ଘୁଟୁକଲା ଏ ପ୍ରଡକ୍ଟ ଆମ ପାଇଁ ସୁଟେବଲ। ଏବେ ଆମେ ଦେଖିବା ଡେମୋ ଦେଖି କରିବି। ବର୍ତ୍ତମାନ ମୁଁ ଦୁଇଟା ଗ୍ଲାସରେ ପାଣି ନେଇଗଲି। ଏ ଦୁଇଟା ବଡ଼ି ମୁଁ ତିଆରି କଲି। ଆଉ ଆପଣ ଦେଖିଥିବେ, ଆପଣଙ୍କ ମୁହଁରୁ ଯୋଉ ଝାଳ ବାହାରେ, ସେ ଝାଳଟା ଲୁଣିଆ। ତ ବର୍ତ୍ତମାନ ମୁଁ ଲୁଣ ଦ୍ୱାରା ଆକୁ କଣ କଲି, ତିଆରି କଲି, ଫେଣ୍ଟିଦେଲି ଲୁଣଟାକୁ। ମାନେ ଇଏ ହେଉଛି ବର୍ତ୍ତମାନ ମୋ ଝାଳ, ମୁହଁରୁ ଝାଳ ବାହାରିଲା। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଫୁଟିଗଲା। ଆଉ ପ୍ରତ୍ୟେକଙ୍କ ଘରେ ବସା ବାନ୍ଧି ରହିଥିବା ଏଇ ଯୋଉ ପ୍ରଡକ୍ଟ ମାର୍କେଟରେ ମିଳୁଛି, ଆକୁ ଆମେ କିଛି ପକେଇବା ଏଥିରେ। ମୋର ଡାହାଣ ପଟେ ପକେଇଲି ଏ ପ୍ରଡକ୍ଟକୁ। ମୋଦିକେୟାର ଶ୍ଲୋକା ରେଞ୍ଜର ଯୋଉ ନିମ୍ ଘୁଟୁକଲା, ଆକୁ ମୋର ବାଁ ପଟେ ପକେଇଲି।
ଦେଖିବା କାହା କୋଉ ମାନେ କଥାରେ ନା କାମରେ। ବର୍ତ୍ତମାନ ଆମେ ଦେଖିବେ। ବର୍ତ୍ତମାନ ଆମ ଫେସ୍ ମୁହଁରେ ବର୍ତ୍ତମାନ ଘଷା ଚାଲିଛି। ଦେଖନ୍ତୁ, ଆର ପାଣି ପତନ କଲାଣି, କିନ୍ତୁ ଇଏ କିଛି ହବାର ନାହିଁ। ଏଥିରେ ଗୋଟେ ଦେଖନ୍ତୁ, ଇଏ ଆସ୍ତେ ଆସ୍ତେ ଗୋଟେ ଜିନିଷ ବାହାରୁଛି। ଦେଖନ୍ତୁ, ଇଏ ହଉଛି ପ୍ଲାଷ୍ଟିକଟା। ଦେଖନ୍ତୁ, ଦେଖନ୍ତୁ, ଏ ପ୍ଲାଷ୍ଟିକଟା ଯେ କି ଆମ ମୁହଁରେ ଲଗାଇଲା ମାନେ ଆମର ଭିତରେ ଯୋଉ ଟକ୍ସିନଟା ବାହାରେ ଝାଳ ବାଟେ, ସେଟା ସେ ବନ୍ଦ କରିଦିଏ, ଯାହାଫଳରେ କି ଆମର ସ୍କିନ୍ର ଯୋଉ ସୁନ୍ଦରତାକୁ ସେ ନଷ୍ଟ କରିଦିଏ। ଇଏ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ପାଣି, ଇଏ କିଛି ହବାର ବି ନାହିଁ। ଦେଖନ୍ତୁ, ଆକୁ ଆଉ ଟିକେ ଦେଖାଇ ଦଉଛି। ଦେଖନ୍ତୁ କେମିତି ସବୁ ବସିକି ରହିଛି। ଏବେ ଆପଣ ଚିନ୍ତା କରନ୍ତୁ, ମାର୍କେଟରେ ମିଳୁଥିବା ଆମର ଫେସ୍ ୱାଶ ଆମ ଦେହ ପାଇଁ ଠିକ ନା ମୋଦିକେୟାରରେ ଆମର ଯୋଉ ଇଏ ଫେସ୍ ୱାଶ? ଇଏ ଦେଖନ୍ତୁ, ଗୋଟେ ପ୍ରମାଣ ତ ଆପଣ ସାମାନ୍ୟ।
Thank you Biranchi ବାବୁ, ବହୁତ ସୁନ୍ଦର ରହିଲା ଡେମୋ। ଆଉ ଆପଣ ମାନେ ନିଜେ ବି ଘରେ କରିକି ଦେଖିଦେବେ। ଏଇଟା ପାଣିରେ ପକେଇ କଲେ ଯୋଉ ଟିକେ ଟାଇମ ଲାଗିଲା, ଆପଣ ଯଦି ସିମ୍ପଲ ଦିଟା ଚାମଚରେ ବି ଟିକେ ଲୁଣ ରଖିକି ଆପଣ ଡାଇରେକ୍ଟ ପକେଇଦେବେ, ପୁରା ଫଟାକ କିନି ଆପଣ ଦେଖିଦେବେ, ରେଜଲ୍ଟ ଆପଣଙ୍କ ଆଗରେ ଆସିଯିବ। Thank you Biranchi ବାବୁ, ବହୁତ ସୁନ୍ଦର ରହିଲା ଡେମୋ। ଆଉ ଏବେ ମୁଁ ଧୃତି ସାହୁଙ୍କୁ କହୁଛି, ସିଏ ଅନମ୍ୟୁଟ ହେଇକି ଆମକୁ ସେ ଗୋଟେ ପ୍ରଡକ୍ଟ ଉପରେ ନଲେଜ ଦେବେ। ଆଉ ସେ ଅଛନ୍ତି, ଲେକ୍ଚର ଅଛନ୍ତି, ଆଉ ପାର୍ଟ ଟାଇମ ହିସାବରେ ସେ ବହୁତ ବିଜିରେ ରହୁଛନ୍ତି, ବହୁତ କାମ କରୁଛନ୍ତି, ତା ସହିତ ବି ମୋଦି କେୟାର ବିଜନେସକୁ ପାର୍ଟ ଟାଇମ ହିସାବରେ କରୁଛନ୍ତି। ଆଉ ସେ ଆମକୁ ଆଜି ଗୋଟେ ପ୍ରଡକ୍ଟ ଉପରେ କହିବେ। ସିନିୟର ଡାଇରେକ୍ଟର ପୋଜିସନରେ ଅଛନ୍ତି। Welcome to sir.
Morning to all of you. ଗୋଟେ ସପ୍ତାହ ପରେ ପୁଣି ଆମେମାନେ ଗୋଟେ ମିଟିଂରେ ଏକତ୍ରିତ ହେଇଛେ। ତ ଆଜି ଆମେ ଗୋଟେ ନୂଆ ପ୍ରଡକ୍ଟ ବିଷୟରେ ଜାଣିବା, ଯୋଉଟାକୁ ଆମର କୁହାହଉଛି ଗିଲୟ ବୋଲି। ଆଉ ଏଇ ଗିଲୟଟା ହଉଛି ଆପଣଙ୍କର ଦ ଅମୃତ ଅଫ ଆୟୁର୍ବେଦ, ଅର୍ଥାତ୍ ଏହାକୁ ଆୟୁର୍ବେଦରେ ଅମୃତ ବୋଲି ମଧ୍ୟ କୁହାଯାଇଥାଏ। ତ ଏଇ ପ୍ରଡକ୍ଟଟା ବିଷୟରେ ମୁଁ ଆଜି କିଛି ଜ୍ଞାନ ଆପଣମାନଙ୍କୁ ଦେବି। ତ ଏଇ ଗିଲୟଟା ହଉଛି ଆପଣଙ୍କର immunity support and blood purifier, ଅର୍ଥାତ୍ ଏଇ ପର୍ଟିକୁଲାରଲି ପ୍ରଡକ୍ଟଟା ଆପଣଙ୍କର ଇମ୍ୟୁନିଟି ବୁଷ୍ଟ କରିବ। ଆଉ ଇମ୍ୟୁନିଟି ଅର୍ଥାତ୍ ବର୍ତ୍ତମାନ ଆପଣମାନେ ସମସ୍ତେ ଏଇ କୋଭିଡ ଟାଇମରେ ଜାଣିଛନ୍ତି ଯେ ଇମ୍ୟୁନିଟି ବୁଷ୍ଟ କରିବା କେତେ ଜରୁରୀ, କାହିଁକି ନା ଯାହାର ଇମ୍ୟୁନିଟି ଷ୍ଟ୍ରଙ୍ଗ ଥିବ ତାହେଲେ ସେମାନେ କୋଭିଡରୁ ଆରାମସେ ହେଲେ ବି ଘରେ ରହିକିରି ଯେହେତୁ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି ବାହାରି ଆସିପାରିବେ। ଆଉ ଯଦି ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ନାହିଁ, ତାମାନେ ଆପଣ ଦେହ ଖରାପ ହେଲେ ହସ୍ପିଟାଲାଇଜେସନ ହେବେ, ତାପରେ ଯଦି ଅସୁବିଧା ଅଧିକା ହେଲା ତାହେଲେ ଆଇସିୟୁ ବେଡକୁ ଯିବେ, ଡିଫିକଲ୍ଟ ସିଚୁଏସନ ଫେସ୍ କରିବେ। ତେଣୁକରି ଇମ୍ୟୁନିଟି ଷ୍ଟ୍ରଙ୍ଗ ପାଇଁ କି ଆମର ଆମେ କାଢା ପିଉଛେ, ଆମର ଚମନପ୍ରାସ ଖାଉଛେ, ତ ସେଇ ସବୁ ସହିତ ଏଇଟା ଗୋଟେ ହଉଛି ଆଲୟ, ଏଇ ଯୋଉ ଗିଲୟ, ତ ଯୋଉଟା କି ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରେ ଏବଂ ତା ସହିତ ଏହା ବ୍ଲଡକୁ ମଧ୍ୟ ପ୍ୟୁରିଫାଏ କରେ। ତ ବ୍ଲଡରେ ଯଦି କୌଣସି ପ୍ରକାର ଇମ୍ପ୍ୟୁରିଟିଜ ରହିଲା, ଏଇଟା ତାକୁ ପ୍ୟୁରିଫାଏ କରିକିରି ବାହାର କରିଦେଇଥାଏ। ତ ସେଇଥିପାଇଁ ଏହାକୁ ଆୟୁର୍ବେଦରେ ଅମୃତ ବୋଲି ମଧ୍ୟ କୁହାଯାଇଥାଏ। ତ ଏହାର କେତେ ଗୁଡେ ବେନିଫିଟ୍ସ ହଉଛି, ଏହାର ବିଭିନ୍ନ ପ୍ରକାର ବେନିଫିଟ ଅଛି। ଏଇଟା ଏମିତି ଗୋଟେ ପ୍ରଡକ୍ଟ ଯାହାକି ବିଭିନ୍ନ ପ୍ରକାର ବେନିଫିଟ୍ସ ଆମକୁ ଦେଇଥାଏ। ଗୋଟେ ହେଲା ଏହା ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବ, ତାପରେ ହେଲ୍ପସ ଇନ୍ ରେସ୍ପିରେଟୋରୀ ପ୍ରୋବ୍ଲେମ, ଅର୍ଥାତ୍ ଯଦି କୌଣସି ପ୍ରକାର ରେସ୍ପିରେଟୋରୀ ପ୍ରୋବ୍ଲେମ ଅଛି, ଯେମିତିକି ନର୍ମାଲ ଆମର କରୋନାରେ ଆପଣ ଦେଖିବେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ, ତ ସେଇ ପ୍ରକାର କୌଣସି ପ୍ରକାର ରେସ୍ପିରେଟୋରୀ ଡିଜିଜରେ ମଧ୍ୟ ଏଇଟା ଆମକୁ ସପୋର୍ଟ କରିବ। ତାପରେ support joint and skin health। ତ ଏଇଟା ପର୍ଟିକୁଲାରଲି ଆପଣଙ୍କର ଜଏଣ୍ଟ ପେନ୍, ଅର୍ଥାତ୍ ଯଦି ଆର୍ଥରାଇଟିସ୍ ଟାଇପର ପ୍ରୋବ୍ଲେମ ଅଛି, ଏହା ମଧ୍ୟ ତାକୁ ସପୋର୍ଟ କରିବ। ଆର୍ଥରାଇଟିସ୍ ଟାଇପର ପ୍ରୋବ୍ଲେମ ପାଇଁ କି ମଧ୍ୟ ଏଇଟା ଆମେ ଖାଇପାରିବା। ତା ସହିତ ସ୍କିନ୍ ହେଲ୍ଥ, ତ ଯଦି ଏଇଟାକୁ ଆମେ ୟୁଜ କରୁଛେ, ଏହା ଆମର ସ୍କିନ୍କୁ ମଧ୍ୟ ଗ୍ଲୋ କରିକି ରଖିବ। ତାପରେ helps in treatment of the chronic fever। Chronic fever ଅର୍ଥାତ୍ ଯଦି ଜ୍ୱର ହରିକା ହେଇଛି, କ୍ରୋନିକ ଫିଭର ଅଛି, ତ ସେ ଫିଭର ଟାଇମରେ ମଧ୍ୟ ଆମେ ଏଇଟା ଖାଇଲେ ଏହା ଆମକୁ ହେଲ୍ଥକୁ ସପୋର୍ଟ କରିବ। Help to fight general infection, ଅର୍ଥାତ୍ ବଡିରେ ଯଦି ଆପଣଙ୍କର କୌଣସି ଜିନିଷକୁ ନେଇ କିଛି ଇନଫେକ୍ସନ ହୁଏ ଓ ଇନଫେକ୍ସନ ହେଇକି ଆପଣଙ୍କୁ ଫିଭର ହୁଏ, ତେବେ ମଧ୍ୟ ଏହି ଗିଲୋୟଟା ଆପଣଙ୍କର କାମ କରିବ। ତ ପର୍ଟିକୁଲାରଲି ବର୍ତ୍ତମାନ ଦେଖନ୍ତୁ, ଯୋଉ ଡେଙ୍ଗୁ ଚାଲିଛି ବର୍ତ୍ତମାନ ଭୁବନେଶ୍ୱର, କଟକ ଏରିଆରେ ଡେଙ୍ଗୁ ବହୁତ ଜୋରେ ବ୍ୟାପୁଛି। ଆଉ ଡେଙ୍ଗୁ ବ୍ୟାପିଲେ ଆପଣଙ୍କର ପ୍ଲେଟଲେଟ ମଧ୍ୟ କମି ଯାଉଛି। ଆଉ ଆପଣମାନେ ଜାଣିଥିବେ କି ନାହିଁ, ପର୍ଟିକୁଲାରଲି ଡେଙ୍ଗୁ ହେଲେ ଡେଙ୍ଗୁର କୌଣସି ପ୍ରକାର ଔଷଧ ନାହିଁ। ଅର୍ଥାତ୍ ଆପଣ ଯଦି ଡେଙ୍ଗୁ ପଜିଟିଭ ବି ବାହାରିଲେ, ଡେଙ୍ଗୁ ପାଇଁ କୌଣସି ଔଷଧ ନାହିଁ। କେବଳ ଯଦି ଜ୍ୱର ହେଇଛି, ତାହେଲେ ଜ୍ୱର କମେଇବା ପାଇଁ କି ଆପଣଙ୍କର ପାରାସିଟାମଲ ଟାବଲେଟ ଖାଇପାରିବେ। କିନ୍ତୁ ତା ଛଡା ଆଉ ଆପଣଙ୍କର କିଛି ନାହିଁ। ORS ପାଣି ପିଇବେ, ବାସ୍ ସେତିକି। ତ ସେଇ ସମୟରେ ମଧ୍ୟ ରେକମେଣ୍ଡ କରାଯାଏ କି ଆପଣମାନେ ଯଦି ଗିଲୋୟ ଖାଇବେ, ତାହେଲେ ସେଇଟା ଆମର ହେଲ୍ଥକୁ ବୁଷ୍ଟ କରିବ, ଆପଣଙ୍କର ପ୍ଲେଟଲେଟକୁ ମଧ୍ୟ ମେଣ୍ଟେନ କରିବାରେ ସହାୟକ ହବ। ତ ଏଇଟା ଗୋଟେ ବହୁତ ଭଲ ପ୍ରଡକ୍ଟ। ଏଇଟା ବିଭିନ୍ନ ପ୍ରକାର ବେନିଫିଟ୍ସ ପ୍ରଦାନ କରିଥାଏ। ଆଉ ଏହାର MRP ହଉଛି ଆପଣଙ୍କର 230 ଟଙ୍କା। ଆମେ ଏହାକୁ କିଣିବା, DP price ହଉଛି 199 ଟଙ୍କା। ଆଉ ଏଥିରେ 60ଟା ଟ୍ୟାବଲେଟ ଅଛି। ତ ଅନ୍ ଆନ୍ ଆଭରେଜ ଆମକୁ DP price ଯଦି ହିସାବ କରିବା, 3 ଟଙ୍କା ପାଖାପାଖି, 3 ଟଙ୍କା 20 ପଇସା, 30 ପଇସା ଖଣ୍ଡେ ପାଖାପାଖି ପଡିବ। ଆଉ ଯଦି ବାକି ସବୁ ବେନିଫିଟ୍ସ ନେଇଯିବା, ତ ଆମକୁ ଅଧା ପ୍ରାଇସ୍ ଆସିଯିବ, ମାନେ ଲୟାଲିଟି, ଆପଣଙ୍କର APB ଆଉ ଆପଣଙ୍କର ଫ୍ରି ଗିଫ୍ଟ। ତ ସବୁତକ ଆମେ ଯଦି ହିସାବ କରିବା, ତାହେଲେ ଆମକୁ ଏହାର କଷ୍ଟଟା ଅଧା, ଅର୍ଥାତ୍ 200 ଟଙ୍କାଟା ଆମକୁ 100 ଟଙ୍କା ପାଖାପାଖି ପଡିବ। 60 ଟ୍ୟାବଲେଟ, ତ ଗୋଟାକୁ 1.5 ଟଙ୍କା ପାଖାପାଖି ପଡିବ। ତ ଦିନକୁ ଗୋଟେ 1.5 ଟଙ୍କା ମାତ୍ର ଖର୍ଚ୍ଚ କରିକି ମଧ୍ୟ ଆମେ ଆମର ଶରୀରକୁ ନିରୋଗ ରଖିପାରିବା, ବିଜନେସ ବଢେଇ ପାରିବା ଏବଂ ଅନ୍ୟମାନେ ଯାହାକୁ ମାନେ କଷ୍ଟ ଭୋଗୁଛନ୍ତି ଶାରୀରିକ ଭାବରେ, ସେମାନଙ୍କୁ ମଧ୍ୟ ଆମେ ଯଦି ଏଇଟା ଦଉଛେ ଆଉ ସେମାନେ ଖୁସି ହଉଛନ୍ତି, ତାଙ୍କ ଖୁସିରେ ଆମେ ବି ଖୁସି ହେଇପାରିବା ଏବଂ ବିଜନେସ ମଧ୍ୟ ବଢିବ। ଧନ୍ୟବାଦ।
Thank you, thank you sir. ବହୁତ ସୁନ୍ଦର କହିଲେ। ଗିଲୋୟ ତ ଏଇ ଟାଇମରେ ନିହାତି ଗିଲୋୟ, ହଁ।
ଏଇଟା ପର୍ଟିକୁଲାରଲି ଯେହେତୁ ଆମ ଘରେ ଆମ ମ୍ୟାଡାମ, ପିଲା, ସେମାନେ ମଧ୍ୟ ଡେଙ୍ଗୁ ଆଫେକ୍ଟେଡ ହେଲେ, ତାପରେ ମୁଁ ସର୍ଚ୍ଚ କଲି କି କଣ ଯଦି ମେଡିସିନ ନାହିଁ, ତାହେଲେ କଣ ହବ ଏହାର, ମାନେ କେମିତି ଆମେ ଟ୍ରିଟମେଣ୍ଟ କରିବା। ତାପରେ ଦେଖିଲି କି ପର୍ଟିକୁଲାରଲି ଗିଲୋୟ ହଉଛି ଗୋଟେ ଜିନିଷ ଯୋଉଟା କି ଆମ ରାମଦେବ ବାବା ବି କହନ୍ତି ଗିଲୋୟ ଖାଇବା ପାଇଁ। ତ ଗିଲୋୟ ଖାଇଲେ ଏଇ ସବୁ ଜିନିଷକୁ ଆପଣଙ୍କର ଯେହେତୁ ମେଡିସିନ ନାହିଁ, ଆପଣ ଖାଇ ହିଁ କିଛି ପାରିବେନି। ଖାଲି ଜ୍ୱର କମିବା ପାଇଁ ମେଡିସିନ ଖାଇଲେ ତ ପ୍ଲେଟଲେଟ ପାଇଁ କଣ କରିବେ? ତ ସେଥିପାଇଁ ଗିଲୋୟଟା one of the best immunity booster ଗୋଟେ, ଯୋଉଟାକୁ ଆମେ ନବା କଥା। ଆମ ଘରେ ମଧ୍ୟ ବର୍ତ୍ତମାନ ମ୍ୟାଡାମ ଓ ଝିଅ ୟାକୁ ଖାଉଛନ୍ତି ଏବଂ ମୁଁ ବି ନଉଛି। ଧନ୍ୟବାଦ।
Thank you, thank you sir. ଆମ ପାଖରେ ବହୁତ ସୁନ୍ଦର ପ୍ରଡକ୍ଟ ଅଛି, ଖାଲି ଆମେ ତା ଉପରେ ନଲେଜ ନେଇକି କେମିତିଆ ତାକୁ ଫିଲ୍ଡରେ ଲଗେଇବାର ଅଛି। ଆଉ ନିଜେ ଫାଷ୍ଟ ଖାଇବା ଦରକାର, ନିଜେ ଫିଲ୍ କରିବା ଦରକାର। ଆଉ ଦ୍ୱିତୀୟକୁ ଯୋଉ ପ୍ରଡକ୍ଟ ଖାଉଛନ୍ତି, ଫିଲ୍ କରୁଛନ୍ତି, ସେଇ କଥା ହିଁ କହୁଛନ୍ତି। ଆଉ ବହୁତ ସୁନ୍ଦର ରହିଲା, ବହୁତ ଇନଫରମେସନ ଆମକୁ ଦେଲେ, ଯୋଉଟା କି ଆମକୁ ନିହାତି ଆମକୁ ଏଇ ବିଜନେସ ପାଇଁ କି ଆଗକୁ ବଢେଇବ। ତ ଏବେ ମୁଁ ଲେଙ୍କା ସାର୍ଙ୍କୁ କହୁଛି, ସେ ଅନମ୍ୟୁଟ ହେଇକି ଅଳ୍ପ କିଛି କୁହନ୍ତୁ। ଲେଙ୍କା ସାର୍ଙ୍କୁ କହୁଛି, ସିଏ ଆମର ଗଭର୍ଣ୍ଣମେଣ୍ଟରେ ଜବ୍ ଅଛନ୍ତି ଆଉ ମୋ ହଜବେଣ୍ଡ ବି ଲେଙ୍କା ସାର୍, ଆଉ ମୋ ସହିତ ପୁରା ପାର୍ଟ ଟାଇମ ହିସାବରେ କାମ କରୁଛନ୍ତି। ଜବ୍ ରୁ ଫେରିଲା ପରେ ବି ଟାଇମ ଦେଇକି କିଛି ଫୋନ କରନ୍ତି, ଫିଲ୍ଡ ୱାର୍କ କରନ୍ତି ଶନିବାର ରବିବାର, ଆଉ ବହୁତ ସୁନ୍ଦର ଡେଡିକେଟ ହିସାବରେ ବି କାମ କରୁଛନ୍ତି। ଆଉ ତାଙ୍କଠୁ ଆମେ ଶୁଣିବା ଯେ ବିଜନେସ ବିଷୟରେ କିଛି କହିବେ ଆମକୁ।
Thank you, thank you madam, ମତେ ଅପରଚୁନିଟି ଦେଇଥିବାରୁ। ଆଉ good Modicare morning to all. ଆଉ ଆଜିର ସେସନ ବହୁତ ବଢିଆ ସୁନ୍ଦର ହେଇଥିଲା। ଆଉ ପାର୍ଟିସିପାଣ୍ଟ ମାନେ ମଧ୍ୟ ଆଜି ଭଲ ଡେମୋ କରିକି ବିରଞ୍ଚି ଭାଇ ଦେଖେଇଲେ ଆମର ଫେସ୍ ୱାଶ। ଆଉ ଦ୍ୟୁତି ସାର୍ ବି ଗିଲର ବହୁତ ବଢିଆ ସୁନ୍ଦର ଭାବରେ ମୁଁ ଏକ୍ସପ୍ଲେନ କଲେ ଯେ ଗିଲଟା ଆମର ବଡି ପାଇଁ କେତେ ହେଲ୍ପଫୁଲ, ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଗିଲଟାକୁ ନେଇପାରିବା। ଏବେ କରୋନା ପିରିୟଡରେ ଯେମିତି କୁହାଯାଉଥିଲା, ଏମିତି ଡେଙ୍ଗୁ ପାଇଁ ମଧ୍ୟ ଏଇଟା ବହୁତ ହେଲ୍ପଫୁଲ ହବ। ଆଉ ତାର ବହୁତ ଗୋଟେ ଭଲ ଗୁଣ ଅଛି। ଏମିତି ଯେ ଗିଲକୁ ଛାଡ଼ିଦେଲେ ବି ଆହୁରି ଗୁଡ଼ାଏ ଆମର ୱେଲନେସ୍ ପ୍ରଡକ୍ଟ ଅଛି, ଯୋଉଟା କି ଆମେ ସମସ୍ତେ ନଲେଜ ନେବା ଦରକାର। ଯେମିତି ମଲ୍ଟିଭିଟାମିନ୍, ଯାହାକୁ ଆମେ ମଲ୍ଟିଭିଟାମିନ୍ ଦଉଛୁ, ସବୁ ବଢିଆ ରେଜଲ୍ଟ ଆସୁଛି। ସେମାନେ ମଧ୍ୟ ଖାଇଲା ପରେ ତାଙ୍କ ତରଫରୁ ବି ଡିମାଣ୍ଡ ରହୁଛି, ନାହିଁ ତମର ଗିଲ ଆଉ ମଲ୍ଟିଭିଟାମିନ୍ ଏଗୁଡ଼ା ଭଲ ପ୍ରଡକ୍ଟ, ଆଉ ମଧ୍ୟ ସବୁବେଳେ ରହୁଛି, ଭଲ ଡିମାଣ୍ଡ ରହୁଛି। ଆଉ ଆମର ୱେଲ୍ ଉପରେ କ୍ୟାଲସିୟମ କମ୍ପ୍ଲେକ୍ସ, ଗ୍ଲୁକୋଜାମାଇନ୍ ବି ବହୁତ ଜାଗାରେ ଭଲ ଆସୁଛି ଇଏ। ତେଣୁ ସମସ୍ତଙ୍କୁ ମୋର କହିବା ଦରକାର, ପ୍ରଡକ୍ଟ ଉପରେ ସମସ୍ତେ ସଫିସିଏଣ୍ଟ ନଲେଜ ରଖନ୍ତୁ।
ଆଉ ଯେଉଁ ପ୍ଲାନ୍ କୁହାହେଲା, ସେ ପ୍ଲାନ୍କୁ ଠିକ ଭାବରେ ବୁଝନ୍ତୁ ସମସ୍ତେ, କେମିତି ଆଗକୁ ବଢିବା ଆଉ ଭଲ ପଇସା ରୋଜଗାର କରିବା। ଆମେ ତ ଏବେ ଗାଡ଼ି ନଉଛୁ, ଆମର ଡ୍ରିମ୍ ଭେହିକିଲ ନଉଛୁ, 12-13 ଲକ୍ଷ ବଜେଟ୍ ଭିତରେ ବର୍ତ୍ତମାନ ନଉଛୁ, ଯୋଉଟା କି ଆମେ କେବେ ଆମ ଯଦି ଏଇ ମୋଦିକେୟାରକୁ ଆସିନଥାନ୍ତୁ, କେବେ ବି ଏଭଳିଆ ଗୋଟେ ସ୍ୱପ୍ନ ଦେଖିନଥାନ୍ତୁ ଯେ ଏତେ ବଜେଟ୍ ନବା ପାଇଁ। ଆମେ ଯେମିତିକି ପ୍ରଥମେ ସ୍ପାର୍କ ନେଇଥିଲୁ ନିଜ ପଇସାରେ 4-5 ଲକ୍ଷ ଟଙ୍କାରେ, ଆମେ ସେଇଥିରେ କିସ୍ତି ଦେଲା ବେଳକୁ ମୁଣ୍ଡ କଣ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ କମ୍ପାନୀ ମାଗଣାରେ ଦଉଛି ବୋଲି ଆମେ ଦେଖନ୍ତୁ କେତେ ଭଲ ବଜେଟ୍ ନେଇଛୁ। ଆହୁରି ଭଲ ବଜେଟ୍ ବି ନେଇଥାନ୍ତୁ, କେବଳ ଆମର ଜାଗା ନାହିଁ ସ୍ପେସ୍ ରଖିବା ପାଇଁ। କଟକରେ ଆମ ଗଳିଟା ବହୁତ ଛୋଟ ବୋଲି ଆମେ ନେଇନୁ। କିନ୍ତୁ ଫର୍ଦର ଯେତେବେଳେ ଆମେ ନେବୁ ବି ବହୁତ ବଡ ରେଞ୍ଜରେ ନେବୁ ଆଉ ଭଲ ଘରଟେ ବି ସେତେବେଳେ ମୋଦିକେୟାରରେ କରିଥିବୁ। ତେଣୁ ଯୋଉମାନଙ୍କର ବି ଡାଉଟ୍ ରହୁଛି ମୋଦିକେୟାରରେ କିଛି ହେଇପାରିବନି, ସେମାନେ ୟୁଟ୍ୟୁବ ମାରି ଥରେ ଦେଖ ଯେ ମୋଦିକେୟାରରେ କଣ କଣ ଲୋକ ଆଚିଭ୍ ନ କରୁଛନ୍ତି କେତେ କମ ସମୟ ଭିତରେ ବି। ଆଉ ସବୁ ବହୁତ ଉଦାହରଣ ରହୁଛି। ତେଣୁ ମୋର ରିକ୍ୱେଷ୍ଟ ସମସ୍ତଙ୍କୁ, ଯଦି ଆମେ ପ୍ଲାଟଫର୍ମକୁ ଆସିଛେ, ସୁନ୍ଦର ଭାବରେ କାମ କର, କିଛି ଭଲ ପଇସା ରୋଜଗାର କର ଆଉ ମନିଟାରୀ ଆଜାଦି ପାଅ ଆଉ ନିଜ ଭବିଷ୍ୟତକୁ ଠିକ ଭାବରେ ଆମେ ଗଢିପାରିବା, ସବୁ ସ୍ୱପ୍ନକୁ ଏଠି ସାକାର କରିପାରିବା। Thank you madam, thank you.
Thank you sir, ବହୁତ ସୁନ୍ଦର କହିଲେ। ଆଉ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ଦଉଛି ଯେ ସାର୍ ଆମକୁ କେତେ ସୁନ୍ଦର ଆଉ ମାନେ କିଛି କହିକି ଗାଇଡ କଲେ। ତ ଏବେ ସୁଜିତ ସାହୁଙ୍କୁ କହୁଛି, ସିଏ ହଉଛି ଅନମ୍ୟୁଟ ହେଇକି କରନ୍ତୁ, କ୍ଲୋଜିଂ କରନ୍ତୁ।
ହଁ ମ୍ୟାଡାମ, ନମସ୍ତେ ମ୍ୟାଡାମ। ଆକ୍ଚୁଆଲି ଆଜି ସେକ୍ସନ ଆଜି ବହୁତ ଆକ୍ଚୁଆଲି ବହୁତ ବଢିଆ ରହିଲା ଏବଂ ଯାହା ହଉ ଆଜି ସମସ୍ତେ ବହୁତ ସମୟ, ମାନେ 40-45 ମିନିଟ ସମସ୍ତେ ସମୟ ଦେଇକି ମାନେ ପୁରା ମାଇଣ୍ଡ ଫ୍ରେଶ କରି ବସି ଯେତିକି ଶୁଣିଲେ, ମୁଁ ଭାବୁଛି ନିଶ୍ଚିତ ଭାବରେ ମୋର ଏତିକି ବିଶ୍ୱାସ ଯେ ସମସ୍ତେ ନିଶ୍ଚିତ ଭାବରେ କାମରେ ଲଗେଇବେ ବୋଲି ମୋର ବିଶ୍ୱାସ। ତା ସହିତ ଆମର ଯିଏ ସିନିୟର ଡାଇରେକ୍ଟର ଅଛନ୍ତି ବିରଞ୍ଚି ବାବୁ, ସେ ଯାଉ କେତେ ସୁନ୍ଦର ଦେଖେଇଲେ ବି ଆମକୁ ଇଏ ଡେମୋ, ଯୋଉଟା କି ଆମେ 100 ପଦ କହିବା ଅପେକ୍ଷା ଯଦି ଆମେ ଗୋଟେ ଡେମୋ ଦେଖେଇଦବା ବି, ନିଶ୍ଚିତ ଭାବରେ ଆମର ଇଏ ବିଜନେସ ନିଶ୍ଚିତ ଭାବରେ ସକ୍ସେସରେ ପହଞ୍ଚିବା। ଏବଂ ଗୋଟେ ଜଣକୁ ଆମେ ବୁଝେଇବା ପାଇଁ ଯାଇଥିବା ଆଉ 100 ପଦ କହିବା, ସେ ନିଶ୍ଚିତ ଡାଉଟରେ ପଡୁଥିବ, କିଛି କଣ ଭଲ ମନ୍ଦ ବୁଝୁଥିବ। କିନ୍ତୁ ଗୋଟେ ଡେମୋ ଦେଖେଇଦେ, ସେ ନିଶ୍ଚିତ ପୁରା ଡାଇରେକ୍ଟ ପୁରା ଆଟାକ୍ କରିବ ଯେ ପ୍ରକୃତରେ ଜିନିଷ ଭଲ ବୋଲି। ଯଦି ଆପଣ ଏ ବିଷୟରେ କହିବେ ନାହିଁ, ଆମର 100% ସାଟିସ୍ଫାକ୍ସନ ଗ୍ୟାରେଣ୍ଟି, ଇଏ ସିଏ ବହୁତ କିଛି କହିବେ, ସେ ବିଶ୍ୱାସ କରିବନି। କିନ୍ତୁ ଡେମୋଟା ଦେଖିଲା ମାନେ ସେ ତୁରନ୍ତ ବିଶ୍ୱାସ କରିବ। ଯାହା ବିରଞ୍ଚା ବହୁତ ବଢିଆ ଡେମୋ କଲେ ଏବଂ ଆମର ଦୃପ୍ତି ସାର୍, ସେ ବହୁତ ବଢିଆ ବି ଆମକୁ ଗିଲୋୟ ଉପରେ ଆଇଡିଆ ଦେଲେ ଏବଂ ଲେଙ୍କା ସାର୍ ବହୁତ କିଛି ସୁନ୍ଦର ବି ଆମକୁ କିଛି ଆମେ କିନ୍ତୁ ଉନ୍ନତି କରିବା ଏ ବିଜନେସରେ ବୋଲି କିଛି ବହୁତ ବଢିଆ କଥା କହିଲେ। ଏବଂ ଯାଇ ସମସ୍ତଙ୍କ କଥା ଆମେ ଶୁଣି ଆମେ ନିଶ୍ଚିତ ଚେଞ୍ଜେସ୍ ହବା। ଆମେ ଖାଲି ପ୍ରତ୍ୟେକ ଶୁକ୍ରବାର ଦିନ 8ଟା ବେଳକୁ ମିଟିଂରେ ବସି ମିଟିଂ ସରିଲା ପରେ ଚୁପଚାପ ଚୁପ୍ ବସିବାଟା ଠିକ ନୁହଁ। ଏବଂ ନିଶ୍ଚିତ ଭାବରେ ଫିଲ୍ଡ ୱାର୍କ କରନ୍ତୁ। ଫିଲ୍ଡ ୱାର୍କ କଲେ ଏତେ ସୁନ୍ଦର ଲାଗୁଛି, ମାନେ ଫିଲ୍ଡ ୱାର୍କ କଲେ ନିଶ୍ଚିତ ଭାବରେ ଆପଣଙ୍କର ବିଜନେସ ଆସିବା ପାଇଁ, ବିଜନେସ କରିବା ପାଇଁ ଗୋଟେ ପୁରା ଆଗ୍ରହ ଗୋଟେ ସୃଷ୍ଟି ହେଇଯାଉଛି, ବହୁତ ଖୁସି ଲାଗୁଛି। ଆପଣ ମାନେ ପ୍ରତ୍ୟେକ ଦିନ ନିଶ୍ଚିତ ସମୟ ଦିଅନ୍ତୁ। ମାନେ 30 ବର୍ଷର କାମ, ଯଦି ଆମେ 30 ବର୍ଷ ଗୋଟେ ପ୍ଲାଣ୍ଟରେ ଡ୍ୟୁଟି କରିବା କି ଗୋଟେ ପ୍ରାଇଭେଟ ଜବରେ କାମ କରିବା, ଯଦି 30 ବର୍ଷ ଏତେ କଷ୍ଟରେ କାମ କରିବା ଅପେକ୍ଷା ଯଦି ଆମେ 3 ବର୍ଷ ସେଇ କାମଟାକୁ ହାସଲ କରିଦେବା, ତାହେଲେ କେତେ ସୁନ୍ଦର ହବ। ନିଶ୍ଚିତ ଭାବରେ ଆପଣ ମାନେ ଫିଲ୍ଡ ୱାର୍କ କରନ୍ତୁ, ନିଶ୍ଚିତ ସକ୍ସେସ ରାସ୍ତାରେ ପହଞ୍ଚିବେ। ଆମର ଗାଇଡ ମେଣ୍ଟର ମାନେ କେମିତି ରାସ୍ତାରେ ଯାଇ ଆଜି ସକ୍ସେସରେ ପହଞ୍ଚନ୍ତି, ତାକୁ ବି ଫଲୋ କରନ୍ତୁ ଏବଂ ମିଟିଂ ଆଟେଣ୍ଡ କଲା ପରେ ଯାହା ଆଜି ଶୁଣିଲେ ତାକୁ କାମରେ ଲଗାନ୍ତୁ, ନିଶ୍ଚିତ ଭାବରେ ସକ୍ସେସରେ ପହଞ୍ଚିବ। ଯାହା ମୁଁ ସମସ୍ତଙ୍କ ଉପରେ ମୋର ଏତିକି ବିଶ୍ୱାସ, ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ଯେତିକି ଆଜି ଶୁଣିଲେ, ଏତିକି ଜ୍ଞାନ ହେଲେ, ସମସ୍ତେ କାମରେ ଲଗେଇବେ ବୋଲି ମୋର ବିଶ୍ୱାସ। ଯାହା ହଉ, ଆଜି ସୁନ୍ଦର ସେସନ ରହିଲା। ଏତିକିରେ ମ୍ୟାଡାମ କହୁଛି, ମ୍ୟାଡାମ ଏବେ ଆମର ମିଟିଂକୁ କ୍ଲୋଜ କରନ୍ତୁ।
Thank you, thank you ଆପଣ ସମସ୍ତେ ମିଟିଂ କୁ ଆଟେଣ୍ଡ କରିଥିବାରୁ। ଆଉ ଆମର ମାନେ କେତେ ଅଧିକା ଲୋକ ଆ ଦେହରେ ଇନଭଲଭ ହେବେ। ଆଉ ଏବେ ତ ସବୁ ଲକଡାଉନ ଖୋଲିଗଲାଣି, ସମସ୍ତେ ବି ଇଏ ହେଲେଣି, ତ ଆମେ ଅଳ୍ପ ଲୋକଙ୍କୁ ନେଇକି ବି ଛୋଟ ଛୋଟ ମିଟିଂ କରିହବ, ଜୁମ୍ ସାହାଯ୍ୟରେ କରିହବ ବାହାରେ ବି। ଆଉ ସୁଜିତ ବାବୁ ବହୁତ ସୁନ୍ଦର ଫିଲ୍ଡ ୱାର୍କ କରୁଛନ୍ତି, ତ ସୁଜିତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ସେ ଚାକିରି ସହିତ ଡେଲି, ମୁଁ ଏବେ ଡେଲି ତାଙ୍କର ଦେଖୁଛି ଫଟୋ ଗ୍ରୁପରେ ଛଡା ହଉଛି, ଡେଲି ସେ ହୋମ ମିଟିଂ କରୁଛନ୍ତି, ଫିଲ୍ଡରେ ୱାର୍କ କରୁଛନ୍ତି। ତାଙ୍କୁ ତ ମାନେ ତା ମ୍ୟାଡମ ବି ତାଙ୍କୁ ସେତିକି ଇନ୍ସପାୟାର କରୁଛନ୍ତି ଯେ ନା, ତମେ କିଛି ଯଦି କୋଉଠି ଆପଏଣ୍ଟମେଣ୍ଟ ନାହିଁ ବି, ତାହେଲେ ଘରେ ନ ରହିକି ତମେ ଯାଅ ଟିକେ, ମାନେ ଲୋକଙ୍କ ସହିତ ମିଶ, କୋଉ ଦୋକାନକୁ ଯାଅ କି କୋଉଠି ମିଶ, କିଛି ନା କିଛି ବାହାରିବ। ତ ସେ ମ୍ୟାଡମ ବି ପୁରା ସିଏ ବି ଫୋନରେ ବି ତାଙ୍କ ବନ୍ଧୁବାନ୍ଧବଙ୍କୁ ସିଏ ବି ସପୋର୍ଟ କରୁଛନ୍ତି। ଆଉ ଯାହା ହଉ, ସପୋର୍ଟ କରିବା ଦ୍ଵାରା ବି ସୁଜିତ ବାବୁ ବହୁତ ସୁନ୍ଦର ବି କାମ କରୁଛନ୍ତି। ଯେମିତି ସୁଜିତ ବାବୁ କରୁଛନ୍ତି ବୁଝିକି, ଆପଣ ମାନେ ସମସ୍ତେ ବି ବହୁତ ସୁନ୍ଦର ଭଲ ବୁଝିକି କରିପାରିବେ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ଆପଣ ମାନେ ସମସ୍ତେ ମିଟିଂ ଆଟେଣ୍ଡ କରିଥିବାରୁ। Thank you.